ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସ୍ୱତନ୍ତ୍ର ଉପସ୍ଥାପନ, ଯାହାକି ଆପଣମାନଙ୍କ ପାଇଁ ରହିଛି ଭାରତ ଆଜି ଜିତିବ। ଏ ଟାଇଟଲ କ'ଣ ପାଇଁ? ନିହାତି ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଗତ 24 ମସିହାରେ ଇଏ ଜିତିଥିଲା। ପୁଣି ଥରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯାଉଛି। ଭାରତ ତୃତୀୟ ଥର ପାଇଁ ଏ ଟାଇଟଲ ହାସଲ କରିବାକୁ ଥିବାବେଳେ ପ୍ରଥମ ଥର ପାଇଁ ହାସଲ କରିପାରେ ନ୍ୟୁଜିଲାଣ୍ଡ ଏଇ ଟାଇଟଲ। ତେଣୁ ମୋଟାମୋଟି ଭାବରେ କ'ଣ ରହିଛି ପୁରା ଏଥିକ୍ସ, କ'ଣ ରହିଛି ପୁରା ଗ୍ରାଫିକ୍ସ, ସେ ସମ୍ପର୍କରେ ତ ଜାଣିବା। ତେବେ ଟିକେ ଆମେ ନିଶ୍ଚିତ ଭାବରେ ନଜର ପକାଇବା ଆଜିର ଖେଳାଳି ତାଲିକା ଉପରେ ଏବଂ କ'ଣ ରହିବ ଖେଳାଳି ତାଲିକା, କିଏ ଏଣ୍ଟ୍ରି ମାରିବ, କିଏ ଆଉଟ୍ ହେବ, ମତ ଅନେକ କଥା ଅଛି ତା ଭିତରେ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଆମେ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ରହିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଜଣେଇବୁ ଯେ କେଉଁ ଖେଳାଳିଙ୍କର କେତିକି ରେକର୍ଡ଼ସ୍ ଅଛି, କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଆମେ ଗତ ମ୍ୟାଚ୍ କଥା ଟିକେ ଯଦି ଆଲୋଚନାକୁ ଯିବା, ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି ଯେ ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଗୋଟେ ଚମତ୍କାର ବିଜୟ ନେଇଛି। ଆମେ କହିବା ଯେ ନେକ୍ ଟୁ ନେକ୍ ସେଇ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ସେ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆମେ ନିହାତି ଭାବରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଆଜି ଖେଳାଯିବ ମ୍ୟାଚ୍, ଯାହାକି ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ କୁହାଯାଉଛି, ସେ ମ୍ୟାଚ୍କୁ ଆମେ ସମସ୍ତଙ୍କର ଅପେକ୍ଷା। ସନ୍ଧ୍ୟା 7ଟାରେ ପ୍ରଥମ ବଲ୍ ପଡ଼ିବ, କିଏ ଜିତିବ ଟସ୍, କିଏ ହାରିବ ଟସ୍, କିଏ ନେବ ବ୍ୟାଟିଂ, କିଏ ନେବ ଫିଲ୍ଡିଂ, ସେ ସମସ୍ତ ବିଷୟରେ ଆଲୋଚନା କରିବା। କିଭଳି ଭାବରେ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କର ଯେଉଁଭଳି ଭାବରେ ଟିକେ ଦବଦବା କମ୍ ରହିଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଅଭ୍ୟାସ କରିଥିବେ। ସେ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମେ ଷ୍ଟୁଡ଼ିଓରେ ମଧ୍ୟ ଗେଷ୍ଟ ଡାକିଛୁ, ଆପଣଙ୍କୁ ସେ ସମ୍ପର୍କରେ ଆଲୋଚନା କରାଇବେ। ଏବଂ ଆଜିର ବିଷୟବସ୍ତୁ ରହିଛି ଯେ ଭାରତ ଜିତିବ। ଆମେ କନଫିଡେଣ୍ଟଲି କହିପାରିବା ଯେ ଭାରତ ଜିତିବ। ସବୁଠି ପଜିଟିଭ ଭାଇବ୍ସ ଅଛି। ଆମେ ଜାଣିପାରିବା ଯେ ପୁରା ଭାରତବର୍ଷରେ ପଜିଟିଭ ଭାଇବ୍ ରହିଛି। ନିହାତି ଭାବରେ ଆମେ ଯେଉଁ ପୁରା ଗ୍ରାଫିକ୍ସ ଦେଖିବା ଯେ କିଭଳି ଭାବରେ ଖେଳାଳିଙ୍କର ତାଲିକା ରହିଛି ଏବଂ କିଏ ଏଣ୍ଟ୍ରି କରୁଛି, କିଏ ଆଉଟ୍ କରୁଛି ଏବଂ ପୁରା ୱାର୍ଲଡ କପ୍ରେ କ'ଣ ରହିଛି ଭାରତୀୟ ଖେଳାଳିଙ୍କର ପରଫର୍ମାନ୍ସ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଯାହାକି କୁହାଯାଉଛି ଯେ ଟିମ୍ 20ର ଯେଉଁ ବିଜୟ ଧାରା ରହିଛି, ଯେ ଯେଉଁଭଳି ଭାବରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ଚମତ୍କାର ବିଜୟ ଏବଂ ଗୋଟେ ନେକ୍ ଟୁ ନେକ୍ ବିଜୟ ମଧ୍ୟରେ ଭାରତୀୟ ଖେଳାଳିଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ସିଧାସଳଖ ଆମେ ଯୋଡ଼ି ହେବା ଆମର ଗ୍ରାଫିକ୍ସ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହାକି ଭାରତ ଏବଂ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଟାଇଟଲ ପାଇଁ ଯେଉଁ ଏବଂ ନ୍ୟୁଜିଲାଣ୍ଡ ଭାରତୀୟଙ୍କ ମନରେ ଏଭଳି ଭାବରେ ଗୋଟେ ଡର ଭର୍ତ୍ତି କରିଦେଇଛି ଯେ ଆମେ ହସ ହଜେଇ ଦେବୁ ଭାରତୀୟଙ୍କ ପାଖରୁ, କିନ୍ତୁ ଭାରତୀୟ ଖେଳାଳିମାନେ ଦମଦାର ରହିଛନ୍ତି। ଏ ସମସ୍ତ ଖେଳାଳି ତାଲିକା କ'ଣ ରହିଛି, ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, କିଭଳି ଭାବରେ ଖେଳାଳି ତାଲିକା ରହିଛି ଏବଂ କ'ଣ ରହିଛି ସେମାନଙ୍କର ପରଫର୍ମାନ୍ସ, ଆପଣ ଆମକୁ କହିବେ? ଠିକ ଅଛି। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଖେଳାଳିଙ୍କର ପରଫର୍ମାନ୍ସ ଆଜି ରହିବ। ଆମେ ବୁମରାଙ୍କର ଯେଉଁ ମ୍ୟାଜିକ୍ ବୋଲିଂ ରହିଛି, ତାହା କିଭଳି ଭାବରେ ଆମକୁ ସପୋର୍ଟ ଦେବ, କିଭଳି ଭାବରେ ଯେମିତି ଲାଷ୍ଟ 18 ଓଭର୍ସରେ ସେ ବୋଲିଂ କରିଥିଲେ ଏବଂ ଗୋଟେ ଚମତ୍କାର ଓଭର ପାଇଥିଲେ। ତାପରେ ପରେ ହେଉଛି ଶିବମ ଦୁବେ ମଧ୍ୟ ଆସିଥିଲେ। ଶିବମ ଦୁବେଙ୍କର ଯେଉଁ ଲାଷ୍ଟ ଦୁଇଟି ବଲ୍ ନିହାତି ଭାବରେ ଚମତ୍କାର କରିଥିଲା। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଏକଦମ ଗୋଟେ ସଫଳ କ୍ରିକେଟ ଟିମ୍ ହେଇକି ଅଛି। ନିହାତି ଭାବରେ ଯେଉଁ ଗୋଟେ ବିଜୟ ଧାରା ରହିଛି, କେବଳ ସାଉଥ ଆଫ୍ରିକା ଏଗେନଷ୍ଟରେ ଆମକୁ ହାରିବାକୁ ପଡ଼ିଥିଲା, ଆଉ ସମସ୍ତଙ୍କ ଏଗେନଷ୍ଟରେ ଆମେ କନଭିନ୍ସିଂ ୱିନ୍ ନେଇଛୁ। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ପ୍ରଦର୍ଶନ ଥିଲା, ଆମେ ନିଶ୍ଚିତ ଭାବରେ ଟିକେ ସମସ୍ତଙ୍କର ହାର୍ଟବିଟ୍ ଅଧିକା ବଢ଼ିଯାଇଥିବ, କାହିଁକିନା ସେ ସମୟରେ ଯେତେବେଳେ 7 ରନ୍ରେ ମାତ୍ର ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିଥିଲା ଏବଂ ଟିମ୍ ଇଣ୍ଡିଆ ଗୋଟେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ନିହାତି ଭାବରେ ଆମେ ଯେଉଁ ଏସବୁ ବିଷୟରେ ଆଲୋଚନା କରିବା, କିଭଳି ଭାବରେ ବୋଲିଂ ଲାଇନ୍ କ'ଣ ରହିବ, ବ୍ୟାଟିଂ ଲାଇନ୍ ରହିବ, କିଏ ଭାରି ପଡ଼ିପାରେ ନ୍ୟୁଜିଲାଣ୍ଡକୁ, ନ୍ୟୁଜିଲାଣ୍ଡର କେଉଁ ଖେଳାଳି ଭାରି ପଡ଼ିପାରନ୍ତି ଆମକୁ, ସେ ସମ୍ପର୍କରେ ସମସ୍ତ ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପ୍ରଥମ କଥା ହେଉଛି ଯେ କିଭଳି ଭାବରେ ଭାରତୀୟ ଦଳ ଆଜି ପଡ଼ିଆକୁ ଓହ୍ଲାଇବ, ପଜିଟିଭ ଭାଇବ୍ ସହିତ ପଡ଼ିଆକୁ ଓହ୍ଲାଇବ, କାରଣ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯେଉଁଠିକି ଅହମ୍ମଦାବାଦରେ ଖେଳାଯାଉଛି, ପ୍ରାୟ 1 ଲକ୍ଷ ଦର୍ଶକ ଏହି ଖେଳର ଉପଭୋଗ କରିବେ। ଏବଂ ଏ ସମସ୍ତ ତଥ୍ୟ ପାଇଁ ଆମେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ କ୍ରିକେଟରମାନଙ୍କୁ ଡାକିଛୁ ଏବଂ କୋଚ୍ମାନଙ୍କୁ ମଧ୍ୟ ଡାକିଛୁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଖେଳାଳିମାନଙ୍କର ଯାହା ରହିଛି ପୁରା ଷ୍ଟାଟିଷ୍ଟିକ୍, ସେ ସମ୍ପର୍କରେ ଜାଣିବା। ଆମେ ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, କ'ଣ ରହିଛି ଷ୍ଟାଟିଷ୍ଟିକ୍?
ଗୋଟେ ବିଗ୍ ଫାଇଟ୍ ଏବଂ ବିଗ୍ ଫାଇଟ୍ରେ ମୁହାଁମୁହିଁ ହେଉଛନ୍ତି ଦୁଇ ଧୁରନ୍ଧର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ। ବହୁତ ସୁନ୍ଦର ଚମତ୍କାର ପ୍ରଦର୍ଶନ ସେମାନେ କରିଛନ୍ତି ଚଳିତ ଟି20 ବିଶ୍ୱକପ୍ରେ ଏବଂ ଏଇ ଟି20 ବିଶ୍ୱକପ୍ରେ କିଏ ହବ ବିଜେତା, କିଏ ଚଳିତ ଥର ଟ୍ରଫି ହାସଲ କରିବ, ଭାରତ ହାତକୁ ପୁଣି ଥରେ ଟ୍ରଫି ଆସିବ ନା ନ୍ୟୁଜିଲାଣ୍ଡ ଭାରତର ଏ ସ୍ୱପ୍ନକୁ ଚୁରମାର କରିବ? ସାଣ୍ଟନର ଯେ ନ୍ୟୁଜିଲାଣ୍ଡର ଅଧିନାୟକ ରହିଛନ୍ତି, ସେ କଥା ସ୍ପଷ୍ଟ କରିଦେଇଛନ୍ତି, ଯଦି ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ର ଟ୍ରଫି ଜିତିବାକୁ କିଛି ହୃଦୟ ଭାଙ୍ଗିବାକୁ ପଡ଼େ ତାହେଲେ ଆମେ ଭାଙ୍ଗିବୁ, ସେଥିରେ କିଛି ଦୁଃଖ ନାହିଁ। ଅର୍ଥାତ୍ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସିଧାସଳଖ ସେ କଥା କହିସାରିଛନ୍ତି ଯେ ମ୍ୟାଚ୍ ଏତେ ସହଜ ହେବ ନାହିଁ, ଭାରତ ନିଜ ମାଟିରେ ଖେଳୁଛି, ହୋମ୍ ଗ୍ରାଉଣ୍ଡରେ ଖେଳୁଛି, କିନ୍ତୁ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଇଏ ଯେଉଁ କଥା ସେ କହିସାରିଛନ୍ତି, ଏ କଥା ପରେ ପରେ ଭାରତୀୟ ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବ, ଏକଥା ଆମର ଆଶା ରହିଛି। ସେମାନେ ନୂଆ ଷ୍ଟ୍ରାଟେଜି ସହିତ ଆସିବେ। ଇଶାନ କିଶନକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଶାନ କିଶାନ ବହୁତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଚଳିତ ଟିମ୍ ଟି20 ବିଶ୍ୱକପ୍କୁ ସେ ବହୁତ ବଢ଼ିଆ ପ୍ରଦର୍ଶନ କରି ଟିମ୍କୁ ଆସିଥିଲେ, ଟିମ୍ରେ ନଥିଲେ ଏବଂ ତାଙ୍କ ପ୍ରଦର୍ଶନ ବଳରେ ଆସିଥିଲେ ଏବଂ ବହୁତ ବଢ଼ିଆ ଭାବରେ ତାଙ୍କ ବ୍ୟାଟ୍ ମଧ୍ୟ କଥା କହୁଛି। ଏବଂ ଆଜି ଯେହେତୁ ଫାଇନାଲ, ଆଜି ଇଶାନ କିଶନଙ୍କ ବ୍ୟାଟ୍ରୁ ମଧ୍ୟ ଚମତ୍କାର ରନ୍ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଯାଦବ ସବୁଠୁ ଅଧିକ ଭରସା ତାଙ୍କ ଉପରେ ରହିଛି, ଭାରତୀୟ ଦଳର ଅଧିନାୟକ, ଚମତ୍କାର ଢଙ୍ଗରେ ଭାରତୀୟ ଦଳକୁ ସେ ଆଗକୁ ନେଇ ବଢ଼ୁଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚି ସାରିଛି। ବହୁତ ବଢ଼ିଆ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ସେ କେମିତି ଆଜି ପ୍ରଦର୍ଶନ କରୁଛନ୍ତି ତାକୁ ଅପେକ୍ଷା। ଅଭିଷେକ ଶର୍ମା ଆମ ପାଇଁ ମୁଣ୍ଡବିନ୍ଧାର କାରଣ ରହିଛନ୍ତି। ଟି20ର ୱାର୍ଲଡର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ରନ୍ ପାଇଁ, ହୁଏତ ଅର୍ଦ୍ଧଶତକ ସେ ହାସଲ କରିଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ସେ ବ୍ୟାଟିଂ କରିବା କଥା ସେଇଭଳି ଢଙ୍ଗରେ ସେ ବ୍ୟାଟିଂ କରିପାରୁନାହାନ୍ତି। ତିଲକ ବର୍ମା ଯେତେବେଳେ ଦରକାର ପଡ଼ିଛି ଟିମ୍ ଇଣ୍ଡିଆକୁ ସେ ସଙ୍କଟ ମୋଚକ ହେଇଛନ୍ତି ଏବଂ ଚମତ୍କାର ଢଙ୍ଗରେ ସେ ମଧ୍ୟ କ୍ରିକେଟ ଖେଳୁଛନ୍ତି, ବଢ଼ିଆ ବ୍ୟାଟିଂ କରୁଛନ୍ତି। ତିଲକ ବର୍ମାଙ୍କ ଉପରେ ମଧ୍ୟ ଆଜି ନଜର ରହିବ। ସଞ୍ଜୁ ସାମସନ, ବାह କ୍ୟା ପ୍ଲେୟାର! ଏବଂ ଆଙ୍କୁ ନେଇକି ଯେଉଁ ଚର୍ଚ୍ଚା ଥିଲା ଟିମ୍ରେ ରହିବେ କି ନାହିଁ, କିନ୍ତୁ ଏ ଯେଉଁ 97 ରନ୍ ସେ କରିଛନ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ ଯାହା ବଳରେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଆସିଲା, ସେ କଥା ଏବଂ ତାପରେ ପରେ ସେମିଫାଇନାଲ ଚମତ୍କାର ପ୍ରଦର୍ଶନ, ତାଙ୍କୁ ଆଉ ଦଳରୁ କେହି ବାହାର କରିପାରିବେ ନାହିଁ। ତାଙ୍କ ନାଁରେ ଚର୍ଚ୍ଚା ବନ୍ଦ ହେଇଛି, ଏବେ ଚର୍ଚ୍ଚା ଆଜି କେତେ ରନ୍ ସେ କରିବେ। ଶିବମ ଦୁବେ ବହୁତ ବଢ଼ିଆ ପ୍ଲେୟାର, ବଲ୍ ବ୍ୟାଟ୍ରେ ଉଭୟ କ୍ଷେତ୍ରରେ ଚମତ୍କାରିତା ଦେଖାଇବାର ଅଭିଜ୍ଞତା ତାଙ୍କର ରହିଛି, ସେ ମ୍ୟାଜିକ୍ ମଧ୍ୟ କରିପାରନ୍ତି। ଆଜି ଶିବମ ଦୁବେ ମଧ୍ୟ ବହୁତ ଭଲ ଖେଳିବେ ଯଦି ଦରକାର ପଡ଼େ, ସେ ଯଦି ବ୍ୟାଟିଂ ଆସନ୍ତି ସେ ପର୍ଯ୍ୟନ୍ତ। ହାର୍ଦ୍ଦିକ ପାଣ୍ଡ୍ୟା, ଆଙ୍କୁ ନେଇକି ଆଉ କିଛି କହିବାର ନାହିଁ, ଯେତେବେଳେ ବି ଦରକାର ପଡ଼ିଛି ସେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ବ୍ୟାଟିଂରେ ଏବଂ ବୋଲିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ମଧ୍ୟ ବହୁତ ବଢ଼ିଆ କ୍ରିକେଟ ଖେଳିବେ, ସମସ୍ତଙ୍କର ଅପେକ୍ଷା ରହିଛି। ଅକ୍ଷର ପଟେଲଙ୍କୁ ନେଇକି ପ୍ରଶ୍ନ ତ ଏହା ରହିଛି, ଆଜି ଦଳରେ ସେ ରହୁଛନ୍ତି କି ନାହିଁ। ଅକ୍ଷର ପଟେଲ ବହୁତ ବଢ଼ିଆ ପ୍ଲେୟାର ଏବଂ ଗତ ଥର ଯେଉଁ କ୍ୟାଚ୍ ସେ ନେଇଥିଲେ ସେ କ୍ୟାଚ୍ ଗୁଡ଼ିକ ମ୍ୟାଚ୍ ୱିନିଂ କ୍ୟାଚ୍ ଥିଲା, ଅତି ବଢ଼ିଆ ଭାବରେ ସେ ମଧ୍ୟ କ୍ୟାଚ୍ ନେଇଥିଲେ ଅକ୍ଷର ପଟେଲ ଏବଂ ଟିମ୍ ଇଣ୍ଡିଆର ଗୋଟେ ନିର୍ଭରଯୋଗ୍ୟ ପ୍ଲେୟାର ସେ। ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲିଂ କରନ୍ତି, କିନ୍ତୁ ଗତ ଥର ଟିକେ ତାଙ୍କୁ ନେଇ ଭାରତୀୟ କ୍ରିକେଟ ପ୍ରେମୀମାନେ ନାଖୁସ ରହିଛନ୍ତି। ଯେଉଁଭଳି ଭାବରେ ସେ ଏକ୍ସଟ୍ରା ଦେଲେ, ଫୁଲଟସ୍ ଦେଲେ, ଇଏ ବହୁତ ଖରାପ ପ୍ରଦର୍ଶନ ଗତ ଥର ରହିଥିଲା, କିନ୍ତୁ ତାଙ୍କ ଉପରେ ମଧ୍ୟ ବହୁତ ଭରସା ରହିଛି ଅର୍ଶଦୀପଙ୍କ ଉପରେ। ଅର୍ଶଦୀପ ମଧ୍ୟ ଆଜି ଲୟକୁ ଫେରିପାରନ୍ତି, ବାମହାତୀ ପେସ୍ ବୋଲର, ବହୁତ ଭଲ ବୋଲିଂ ସେ କରିପାରନ୍ତି। ଆଜି ଅପେକ୍ଷା ରହିଛି ଯେ କ'ଣ ସେ କରୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଇଏ ଗତ ଥର ଯେଉଁଭଳି ଢଙ୍ଗରେ ବୋଲିଂ କରିଛନ୍ତି, ଚଳିତ ଥର ତ ଏ ସେମିଫାଇନାଲ ଫାଇନାଲ ଭିତରେ ବହୁତ ଚର୍ଚ୍ଚା ଯେ ସେ ଚଳିତ ମ୍ୟାଚ୍ ମାନେ ଆଜି ମ୍ୟାଚ୍ରେ ଫାଇନାଲରେ ଖେଳିବେ କି ନାହିଁ। ଟି20ର ଏକ ନମ୍ବର ବୋଲର ସେ ମଧ୍ୟ ଲୟକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଗୋଟେ କଥା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିସାରିଛନ୍ତି ସମୀକ୍ଷା ଯେ ବରୁଣ ଚକ୍ରବର୍ତ୍ତୀ ଜାଣିଛନ୍ତି କେମିତି ୱିକେଟ୍ ନିଆଯାଏ, ଅର୍ଥାତ୍ ସେ ଆଜି ମଧ୍ୟ ଖେଳିବେ। ଜସପ୍ରୀତ ବୁମରା, ଆଙ୍କୁ ନେଇକି ଆଉ କିଛି କହିବାର ନାହିଁ, ଯେତେବେଳେ ସେ ବଲ୍ ହାତରେ ଧରିଛନ୍ତି ଭାରତକୁ ୱିକେଟ୍ ମିଳିଛି, ତାଙ୍କ ହାତରେ ବଲ୍ ଅଛି ମାନେ ଭାରତୀୟ କ୍ରିକେଟ ପ୍ରେମୀମାନେ ଆରାମସେ ବସିକି ମ୍ୟାଚ୍ ଦେଖନ୍ତି ଯେ ସେ କିଛି ନିହାତି ରୂପେ କରିବେ। ଜସପ୍ରୀତ ବୁମରା ଆଜି କ'ଣ କରୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। କୁଲଦୀପ ବହୁତ ବଢ଼ିଆ ପ୍ଲେୟାର, ଆମେ ତାଙ୍କୁ ଲିଷ୍ଟରେ ରଖିଛୁ କାରଣ ଟିମ୍ରେ ରହିଛନ୍ତି ସେ। କୁଲଦୀପ ଯାଦବ ହୁଏତ ଆଜି ଦଳରେ ସ୍ଥାନ ପାଇ ନ ପାରନ୍ତି, ତାଙ୍କୁ ଯେହେତୁ ଅପରିବର୍ତ୍ତିତ ରହିବ ଟିମ୍, କୁଲଦୀପ ଯାଦବକୁ ନେଇକି ବେଶୀ କିଛି ଆଜି କହିହେବ ନାହିଁ। ଏବଂ ପରବର୍ତ୍ତୀ ଖେଳାଳି କିଏ ରହିଛନ୍ତି? ନ୍ୟୁଜିଲାଣ୍ଡକୁ ଆସିବା, ଫାଇନାଲରେ କିଏ ଖେଳିବେ, ବରୁଣ ଚକ୍ରବର୍ତ୍ତୀ ନା କୁଲଦୀପ ଯାଦବ? ଇଏ ପ୍ରଶ୍ନ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏଇଥିପାଇଁ ସମୀକ୍ଷା, କାରଣ ବରୁଣ ଚକ୍ରବର୍ତ୍ତୀ ଅଧିକ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ ସେମିଫାଇନାଲ ମ୍ୟାଚ୍ରେ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ମାନେ ବହୁତ ଜୋରରେ ପ୍ରହାର କରିଥିଲେ ଏବଂ ସେ ଯେଉଁଭଳି ଢଙ୍ଗରେ ଓଭର ପିଚ୍ ଏବଂ ସର୍ଟ ପିଚ୍ ପକାଉଥିଲେ, ସମସ୍ତେ ବାହାରେ ବସିଥିବା ଲୋକ ଆମ ଅଫିସରେ ବି ଅନେକ କହୁଥିଲେ ଯେ ଆମେ ବି 6-4 ମାରିବୁ, ଏମିତି କାହିଁକି ସେ ବୋଲିଂ କରୁଛନ୍ତି? କିନ୍ତୁ ତାଙ୍କ ଉପରେ ଭରସା ରହିଛି। ବିଶ୍ୱର 1 ନମ୍ବର ଟି20 ବୋଲର ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଆଜି ସେ ନିହାତି ରୂପେ ଲୟକୁ ଫେରିବେ, ଭାରତୀୟ ଦଳକୁ ଚାମ୍ପିୟନ କରାଇବାରେ, ପୁଣି ଥରେ ବିଶ୍ୱକପ୍ ବିଜେତା କରାଇବାରେ ତାଙ୍କର ଆଜି ବହୁତ ବଡ଼ ଅବଦାନ ରହିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ବରୁଣ ଚକ୍ରବର୍ତ୍ତୀ ଲୟକୁ ଫେରନ୍ତୁ, ଠିକ୍ ଲାଇନ୍ ଲେନ୍ଥରେ ବୋଲିଂ କରନ୍ତୁ, ୱିକେଟ୍ ହାସଲ କରନ୍ତୁ ଏବଂ ଟିମ୍ ଇଣ୍ଡିଆକୁ ଟ୍ରଫି ଭେଟି ଦିଅନ୍ତୁ। କୁଲଦୀପ ଯାଦବ ପ୍ଲେଇଂ 11ରେ ସୁଯୋଗ ମିଳିପାରେ କୁହାଯାଉଛି, ହୁଏତ ନା ଏଇଟା ଟିକେ 60-40, 80-20 ଏମିତି ହିସାବରେ, କିନ୍ତୁ ସୂର୍ଯ୍ୟକୁମାର ସ୍ପଷ୍ଟ କରିସାରିଛନ୍ତି ବରୁଣ ଚକ୍ରବର୍ତ୍ତୀ ହିଁ ଚଳିତ ଫାଇନାଲରେ ଖେଳିବେ। ଏକଥା ସେ କରିଛନ୍ତି, ଏକଥା କହୁଛନ୍ତି, କିନ୍ତୁ ଅପେକ୍ଷା ରହିଛି ପୁରା ଟିମ୍ 11ର ଲିଷ୍ଟ ଆସିବାକୁ। ସମୀକ୍ଷା, ଏ ସୁପର ସଣ୍ଡେରେ ସୁପର ଫାଇଟ୍ରେ ଟି20 ବିଶ୍ୱକପ୍ର ଆଜି ଯେଉଁ ଫାଇନାଲ ଟକ୍କର ହେଉଛି, ଭାରତୀୟ ଦଳ ଟିକେ ତାର ଓଜନରେ ରହିବ, ପଲ୍ଲା ଯେଉଁ ଭାରି ରହିବ କୁହନ୍ତି ଏଇଥିପାଇଁ, କାରଣ ନିଜ ମାଟିରେ ବିଶ୍ୱକପ୍ ଫାଇନାଲ ଖେଳିବ ଭାରତୀୟ ଦଳ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ଯେଉଁ ଟକ୍କର ହେବ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ, ସୂର୍ଯ୍ୟକୁମାର ଯାଦବଙ୍କର ଏଇ ଧୁରନ୍ଧର ମାନେ କ'ଣ ଆଜି କରୁଛନ୍ତି ସୁପର ସଣ୍ଡେରେ ସୁପର ଫାଇଟ୍ରେ, ସେମାନଙ୍କର କିଭଳି ପ୍ରଦର୍ଶନ ରହୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଲଗାତାର ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳୁଛି ଭାରତ। ଗତ ଥରର ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୁଣି ଥରେ ଚାମ୍ପିୟନ ହେଉଛି ନା ନାହିଁ, ପୁଣି ଥରେ ଟ୍ରଫି ନିଜ ପାଖରେ ରଖିପାରୁଛି ନା ନାହିଁ, ବିଜେତା ହେଉଛି ନା ନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ତ ପ୍ରଶ୍ନ, କିନ୍ତୁ ଭାରତ ହିସାବରେ ସମୀକ୍ଷା ଆମେ ତ କହିବା ଯେ ପୁଣି ଥରେ ବିଜେତା ହେବ ଭାରତ, ଟିମ୍ ଇଣ୍ଡିଆ ପାଖରେ ଏ ଟ୍ରଫି ରହିବ। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି, ସେଇଥିପାଇଁ ସାଣ୍ଟନର କହିଛନ୍ତି ଯେ ପ୍ରଥମ ଥର ପାଇଁ ଯଦି ଟ୍ରଫି ଜିତିବା ପାଇଁ କିଛି ହୃଦୟ ଭାଙ୍ଗିବାକୁ ପଡ଼େ ତାହେଲେ ଆମେ ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ କ୍ରିକେଟ ପ୍ରେମୀଙ୍କର ହୃଦୟ ଆଜି ଭାଙ୍ଗିବ, ସାଣ୍ଟନର କହିଛନ୍ତି। ଚମତ୍କାର ଖେଳାଳି, ବହୁତ ବଢ଼ିଆ ପ୍ରଦର୍ଶନ ସେ କରନ୍ତି, କିନ୍ତୁ ନ୍ୟୁଜିଲାଣ୍ଡର ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ ନେଇ କ'ଣ ଷ୍ଟ୍ରାଟେଜି କରିଛି ଭାରତୀୟ ଦଳ, କିଭଳି ଭାବେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲେଇବ, ଟସ୍ କେତେ ଭାଇଟାଲ ରହିବ ଆଜି, ପିଚ୍ ରିପୋର୍ଟ କ'ଣ କହୁଛି, ଫ୍ଲାଟ୍ ପିଚ୍ ତ ସମସ୍ତେ କହୁଛନ୍ତି କିନ୍ତୁ ଅପେକ୍ଷା ରହିଛି। ହଁ, ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ ଏଇ ପିଚ୍ରେ ଆଇପିଏଲ୍ ଫାଇନାଲ ଖେଳାଯାଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 190+ କୁ ଚେସ୍ କରିଥିଲା ଏବଂ ବିଜୟ ଲାଭ କରିଥିଲା। କିନ୍ତୁ ଆଜି କ'ଣ ହେଉଛି, କେତେ ସ୍କୋର ହେଉଛି, କେତେ ରନ୍ ଆସୁଛି ଏ 20 ଓଭରରୁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମୀକ୍ଷା।
ଏବଂ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ନିହାତି ଭାବରେ ଟ୍ରଫି ହାସଲ କରିଛି ଏବଂ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଏଇ ଟ୍ରଫି ପାଇଁ ନିଶ୍ଚିତ ଭାବରେ 100% ଏଫର୍ଟ ଦେବ ଏବଂ ଚମତ୍କାର ଖେଳ ପ୍ରଦର୍ଶନ କରିବ ବୋଲି ସେମାନେ ବହୁତ କନଫିଡେଣ୍ଟ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ମଧ୍ୟ କନଫିଡେଣ୍ଟ ଅଛି ଯେ ନିହାତି ଭାବରେ ଏଥରକ ଭାରତକୁ କପ୍ ହିଁ ଫେରିବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଏ ହେଉଛି ଟୋଟାଲ ସିନାରିଓ। ଆପଣ ଯାହା ଦେଖିଲେ, ମେ ବି ବରୁଣ ଚକ୍ରବର୍ତ୍ତୀ ରିଟର୍ନ କରିବା ଜାଗାରେ କୁଲଦୀପ ଯାଦବ ଆସିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ପ୍ଲେଇଂ 11 ଡିକ୍ଲାର ହେଇନି ତା ଆମେ କହିପାରିବା ନାହିଁ। କିନ୍ତୁ ଯାହା ପ୍ରେସ୍ କନଫରେନ୍ସରେ କୁହାଯାଇଛି, ସୂର୍ଯ୍ୟକୁମାର କହିଛନ୍ତି ଯେ ସେ ଜିତିବାର ଢଙ୍ଗ ଜାଣିଛନ୍ତି, ସେ କିଭଳି ଭାବରେ ବଲ୍ ପକାଯାଏ ଜାଣିଛନ୍ତି। ତ ନିହାତି ଭାବରେ ବରୁଣଙ୍କ ଜାଗାରେ ମେ ବି କୁଲଦୀପ ଆସିପାରନ୍ତି। ଭାରତ ଆଜି ନିଶ୍ଚୟ ଜିତିବ, ଯେଉଁଟାକି ଆମେ ଟାଇଟଲ ରଖିଛୁ ଭାରତ ଜିତିବ।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି final match, high voltage match Bharat ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ, ଯାହାକି ସମସ୍ତଙ୍କର ନଜର ସନ୍ଧ୍ୟା 7ଟାକୁ ରହିଛି, ଟସ୍ ଉପରେ ରହିଛି ଏବଂ ବ୍ୟାଟିଂ କ'ଣ ରହିବ, ବୋଲିଂ କ'ଣ ରହିବ, ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଷ୍ଟୁଡିଓରେ ଚାରି ଜଣ ଏମିନେଣ୍ଟ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ମୋ ସାଙ୍ଗରେ ଅଛନ୍ତି, ମୋର ଲେଫ୍ଟରେ ଅଛନ୍ତି ରଶ୍ମି ରଞ୍ଜନ ପରିଡ଼ା, ଯିଏକି ପୂର୍ବତନ ରଞ୍ଜି ଖେଳାଳିଙ୍କ ସହ ଭାରତୀୟ ଓଡ଼ିଶା ରଞ୍ଜି ଦଳର ରହିସାରିଛନ୍ତି କୋଚ୍ ଏବଂ ବର୍ତ୍ତମାନ ସେ ଉତ୍ତରାଖଣ୍ଡର କୋଚ୍ ଦାୟିତ୍ୱରେ ରହିଛନ୍ତି। ମୋ ବାଁ ପାର୍ଶ୍ୱରେ ପୁରା ବସିଛନ୍ତି କ୍ଷୀରୋଦ ବେହେରା, ଯିଏକି ଆପଣଙ୍କର ଅତି ପ୍ରିୟ କୋଚ୍, କ୍ରିକେଟ କୋଚ୍, ଏବଂ ମୋର ରାଇଟ୍ ସାଇଡ୍ରେ ଅଛନ୍ତି ସୁଶାନ୍ତ ରଥ, ଏକ୍ସ ରଞ୍ଜି ପ୍ଲେୟାର, ଏବଂ ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ଭେରି ଓନ୍ ସତ୍ୟରଞ୍ଜନ ଶତପଥୀ, ଇଏ ମଧ୍ୟ ରଞ୍ଜି ଖେଳାଳି। ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା ଆରମ୍ଭ କରିବା ରଶ୍ମିଙ୍କ ପାଖରୁ। ରଶ୍ମି, ଆଜି ମାନେ ଡିଫେଣ୍ଡିଂ ଚାମ୍ପିୟନର ଚାପ ରହିବ ନା ଆଜ୍ ୟୁଜୁଆଲ ଗେମ୍ ହବ?
ନାଇଁ, ଚାପ ତ 100% ରହିବ। ଗୋଟେ ଫାଇନାଲରେ ଯେତେବେଳେ ପହଞ୍ଚିଛି, ଇଭେନ୍ ଯେଉଁଭଳିଆ କ୍ରିକେଟ୍ ଖେଳିକି ଇଣ୍ଡିଆ ଆସୁଛି ଆଣ୍ଡ ହୋମ୍ର ଯେଉଁ ପ୍ରେସରଟା ଡେଫିନେଟଲି ଫିଲ୍ କରିବେ, ସେଇଟା ଟିକେ ରହିବ। And at the same time ପିଲାଙ୍କର ଯେଉଁ କେମିତିଆ ମାଇଣ୍ଡ ସେଟ୍ରେ ଓହ୍ଲାଉଛନ୍ତି, ସେଇଟା ମ୍ୟାଟର୍ କରେ ବହୁତ। ଆଣ୍ଡ ଏତେ ବଡ଼ ଫାଇନାଲରେ ଯେତେବେଳେ ଯାଉଛନ୍ତି, ସେ ପ୍ରେସର ହ୍ୟାଣ୍ଡେଲ୍ କରିବାଟା ହିଁ ଇମ୍ପୋର୍ଟାଣ୍ଟ ହେବ ବୋଥ୍ the teams. India ଉପରେ ଲିଟିଲ୍ ବିଟ୍, because India ହୋମ୍ରେ ଖେଳୁଛି, ତାଙ୍କ ଉପରେ ହୋମ୍ କ୍ରାଉଡ଼ ୟା ଲୋକଙ୍କର ସେଇ ଯେଉଁ ପ୍ରେସରଟା ଯେଉଁ କୁହନ୍ତି, ସେମାନେ ହ୍ୟାଣ୍ଡେଲ୍ କରି କରି ଆସିଛନ୍ତି କେଉଁଠି ନା କେଉଁଠି। ବଟ୍ ଷ୍ଟିଲ୍ ମୁଁ ବିଲିଭ୍ କରୁଛି ଯେ 100% କନଫିଡେଣ୍ଟ ଏଥିପାଇଁ ରହିବେ।
ଏ କନଫିଡେଣ୍ଟ ରହିବେ ନା ନାହିଁ?
ଆପଣ ଦେଖନ୍ତୁ, ଲାଷ୍ଟ ଯେଉଁ ନକଆଉଟ୍ ଗେମ୍ସ ଗୁଡ଼ା ଯେମିତି ଖେଳିକି ଇଣ୍ଡିଆ ଆସିଛି, ମୁଁ ସେଇ ଆଙ୍ଗେଲରୁ କହୁଛି, ନ୍ୟାଚୁରାଲ କନଫିଡେଣ୍ଟ ରହିବେ। ବାକି ରହିଲା ଏଭ୍ରି ମାନେ ସମସ୍ତେ ତ ଫର୍ମରେ ନାହାନ୍ତି, ଯେଉଁମାନେ ଟଚ୍ରେ ଅଛନ୍ତି ସେମାନଙ୍କୁ ରେସ୍ପନ୍ସିବିଲିଟି ଏକ୍ସଟ୍ରା ନେବାକୁ ଟିକେ ପଡ଼ିବ। ଆଣ୍ଡ କିଛି କିଛି ଜାଗାରେ କନସର୍ନ ଅଛି, ବଟ୍ ଏ ଗେମ୍ରେ ତ ଡେଫିନେଟଲି ସବୁ ଜାଗାରେ ଇମ୍ପ୍ରୁଭମେଣ୍ଟର ଅପରଚ୍ୟୁନିଟି ଥାଏ। ସୋ ଯେମିତି ମୁଁ ଆଗରୁ ବି କହିଥିଲି, ଇଏ ଗେମ୍ରେ ପର୍ଟିକୁଲାର ହେବ ମାର୍ଜିନ୍ ଅଫ୍ ଏରର୍ସ କାର କିଏ କେତେ କମ୍ କରୁଛି ଇନ୍ ଏଭ୍ରି ଡିପାର୍ଟମେଣ୍ଟ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଏଭ୍ରିଥିଙ୍ଗ। ସୋ ସେଇଟା ହିଁ ଜିତା ହାରାର ଡିଫରେନ୍ସଟା କ୍ରିଏଟ୍ କରିବ। ସୋ I am pretty sure ଆମେ ହୋମ୍ରେ ଖେଳୁଛୁ, ସେ ପ୍ରେସର ବି ରହିବ, at the same time support ବି ରହିବ। ଦୁଇଟା ଆମେ ପଜିଟିଭଲି ଦେଖିଲେ ବି ସପୋର୍ଟଟା ବି ଅଛି। ଆଣ୍ଡ ନ୍ୟୁଜିଲାଣ୍ଡ ଫାର୍ଷ୍ଟ ଟାଇମ୍ ଆସିଛି, ନ୍ୟାଚୁରାଲ ସେ କେବେ ହାତଛଡ଼ା କରିବା ଚେଷ୍ଟା କରିବନି। ସୋ ଗେମ୍ଟା କହିଁ ନା କହିଁ ମୋତେ ଲାଗୁଛି ଟିକେ ଇଭେନଲି ପଏଜ୍ଡ ହେଇକି ରହିବ।
କ୍ଷୀରୋଦ, କହିବେ, ଆପଣ କୁହନ୍ତି ଯେ ସବୁବେଳେ ଟିମ୍ ଇଣ୍ଡିଆ ଚାପରେ ଭଲ ଖେଳେ ଏବଂ ଯୋଉଟା କୁହନ୍ତି ନିଜ ଉପରେ ସେମାନେ ଚାପ ନେଇକି ଖେଳିବା କଥା ବର୍ତ୍ତମାନ, ଏବଂ ଟିମ୍ ଉପରେ ଗୋଟେ ଆଜ୍ ଏ ହୋଲ୍ ଟିମ୍ ଉପରେ ପ୍ରେସର ବା ଗୋଟେ ଆତ୍ମବିଶ୍ୱାସର କଥା ଯଦି ଆସୁଛି, ଟିମ୍ ଇଣ୍ଡିଆ କୋଭଳି ଭାବରେ ଆଜି ନିଜକୁ ପରଫର୍ମ କରିବ?
ଦେଖନ୍ତୁ, ଆଜି ନିଶ୍ଚିନ୍ତ ଭଲ କରିବ, କାରଣ ଆମକୁ ତିନି ତିନିଟା ଜିନିଷକୁ ବାଜିମାତ କରିବାର ଅଛି। ପ୍ରଥମ କଥା ହେଲା, ଆମେମାନେ ଡିଫେଣ୍ଡିଂ ଚାମ୍ପିୟନ୍ ଅଛେ, ପୁଣି ଚାମ୍ପିୟନ୍ ହେବା, ଯେଉଁଟାକି ଆଗରୁ କେହି ହେଇନାହାନ୍ତି। ତିନିଥର ଚାମ୍ପିୟନ୍ କେହି ଟି20 ଫର୍ମାଟ୍ରେ ବିଶ୍ୱକପ୍ରେ ହେଇନାହାନ୍ତି, ପୁଣି ଆୟୋଜକ କେହି ଚାମ୍ପିୟନ୍। ତ ତିନିଟା ଜିନିଷକୁ ଆମକୁ ବାଜିମାତ କରିବାକୁ ପଡ଼ିବ ନିଶ୍ଚିନ୍ତ। ଫାଇନାଲ୍ ମ୍ୟାଚ୍, ଯେମିତିକି ରଶ୍ମି କହିଲା ଯେ ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଚାପ। ଆଉ ସବୁବେଳେ ମୁଁ ଯେତିକି ମାନେ ମାର୍କ କରିଛି, ଭାରତୀୟ ଦଳ ଯେତେବେଳେ ଚାପରେ ରହିଛନ୍ତି, ବେଟର୍ କ୍ରିକେଟ୍ ଖେଳିଛନ୍ତି। ଯେଉଁଟା ଦେଖନ୍ତୁ ଆପଣ, ୱେଷ୍ଟଇଣ୍ଡିଜ୍ ସହିତ କୋଲକାତାରେ ମ୍ୟାଚ୍ ହଉ, ଇଡେନରେ କି ସେମିଫାଇନାଲ୍ ମ୍ୟାଚ୍ର ଯେଉଁ ମାନେ ଶେଷ ବଲ୍ ପର୍ଯ୍ୟନ୍ତ ସମସ୍ତେ ଅନେଇ ରହିଥିଲେ କ'ଣ ହେବ, ସେ ସମୟରେ ଯେଉଁଭଳି ଭାବରେ ଆମେ ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖିବା, ଆମେ ଇଜି କ୍ୟାଚେସ୍ ସବୁ ମିସ୍ କରୁଥିଲେ। ହ୍ୱେରାଜ୍ ମାନେ ଇଂଲଣ୍ଡ ବିପକ୍ଷରେ ଯେଉଁଭଳି କ୍ୟାଚ୍ ସବୁ ଆମେ ଧରିଛେ, ଯେଉଁଭଳି ଫିଲ୍ଡିଂ କରୁଛେ, ସେଇଥିରୁ ମାନେ ଆମେ ଲାଗୁଛି ଯେତେ ଅଗ୍ନି ପରୀକ୍ଷା ଆମକୁ ଦେବାକୁ ପଡ଼ୁଛି, ଆମେ ସେଥିରେ ଆହୁରି ଚମକୁଛେ। ତ ଭାରତୀୟ ଦଳ ଆଜି ବେଟର କ୍ରିକେଟ ଖେଳିବ, କାରଣ ଗୋଟେ 1,20,000 ଦର୍ଶକ ସପୋର୍ଟ କରିବେ।
ନା ଆପଣ କହିବେ ଯେ ଲାଷ୍ଟ ମ୍ୟାଚ୍ ଯୋଉ ଇଣ୍ଡିଆ ଏବଂ ଇଂଲଣ୍ଡ ମ୍ୟାଚର ପଇସା ବସୁଲ ମ୍ୟାଚ୍?
100%। ମାନେ ଏମିତିଆ ମ୍ୟାଚ୍, ଗୋଟେ ମ୍ୟାଚ୍ରେ ଅଲମୋଷ୍ଟ 500 ରନ୍ ମାନେ ହେବା, ମାନେ ଟି20 ଫର୍ମାଟ୍ରେ 500 ରନ୍ 40 ଓଭରରେ ହେବାଟା ଗୋଟେ ରେୟାରେଷ୍ଟ ରେୟାର ମ୍ୟାଚ୍। ଏଇଥିରେ ଗୋଟେ ଦେଖିବାକୁ ମିଳିଲା। ଆଉ ଫିଲ୍ଡର ମାନେ ଆମେ ପୂର୍ବରୁ ସବୁବେଳେ ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ, ଇଜି କ୍ୟାଚେସ୍ ସବୁ ଆମର ମିସ୍ ହେଇଥିଲା, କିନ୍ତୁ ସେଇ ମ୍ୟାଚ୍ରେ ଯେଉଁଭଳି ଭାବରେ ଅକ୍ଷର ପଟେଲ କ୍ୟାଚେସ୍ ସବୁ ଧରିଛନ୍ତି, ଯେଉଁ କ୍ୟାଚ୍ରେ ସିଏ ମାନେ ୱିଲ୍ ଜାକ୍ସକୁ ମାନେ ଧରିଲେ, ଗୋଟେ 24 ମିଟର ମାନେ ସାଇଡ଼୍ ୱାଇଜ୍ ଯାଇ ତାକୁ ଧରିବା, ପୁଣି ଯେଉଁ କ୍ୟାଚ୍ଟା ଧରିକିରି ଶୁଭମ ଦୁବେକୁ ପାସ୍ କରିକିରି ଆଉଟ୍ କରିବା, ଏଇଟା ଗୋଟେ ଇଏ। ଆଉ ଯେଉଁ ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ରନ୍ ଆଉଟ୍ କଲେ, ଯେଉଁ ଥ୍ରୋ କଲେ, ବେଥେଲଙ୍କୁ ରନ୍ ଆଉଟ୍ କଲେ, ତ କେଉଁଠି ନା କେଉଁଠି ଯେଉଁ ସପୋର୍ଟ ଦରକାର ଫିଲ୍ଡରଙ୍କର, ସେଇ ସପୋର୍ଟଟା ସେଇ ମ୍ୟାଚ୍ରେ ଦେଖିବାକୁ ମିଳିଲା।
ବେଥେଲ।
ନିଶ୍ଚିନ୍ତ ଆମ ନିକଟରେ ପୁଣି ଥରେ ଟିକେ ଆମେ ଦୁଇଟା ପ୍ଲେୟାରଙ୍କୁ ନେଇକରି, ୱାର୍ଲଡର ନମ୍ବର ୱାନ୍ ଦୁଇଟାକୁ ଆମେ ନେଇକରି ଆମେ ସବୁବେଳେ ଦ୍ୱନ୍ଦ୍ୱରେ ଅଛେ, ଆଉ ସେମାନେ ପରଫର୍ମ କରିପାରିନାହାନ୍ତି, ସେଇଟା ଗୋଟେ concern. Otherwise team India ready ଅଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ।
ସୁଶାନ୍ତ, କଥା ହଉଛି ନ୍ୟୁଜିଲାଣ୍ଡ ଆଇସିସି ନକଆଉଟରେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଟିମ୍।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ପ୍ରତି ICC ଟୁର୍ଣ୍ଣାମେଣ୍ଟରେ ଆମେ ଯଦିଓ ତାଙ୍କୁ ଦାବିଦାର ନ କହିପାରୁ, କିନ୍ତୁ ସେମାନେ ସେମିଫାଇନାଲ୍ ପର୍ଯ୍ୟନ୍ତ ଚାଲିଯାଆନ୍ତି। 83ରୁ ଆରମ୍ଭ କରନ୍ତୁ, ଦେଖନ୍ତୁ, ୱାର୍ଲଡ ଚାମ୍ପିଅନସିପ୍ କୁହନ୍ତୁ, ସବୁଥିରେ ପ୍ରାୟ ସେମାନେ ସେମିଫାଇନାଲକୁ ରିଚ୍ କରନ୍ତି। ତେଣୁ ୱାର୍ଲଡ କ୍ରିକେଟରେ ଏମିତି ICC ଟ୍ରଫିରେ ସେମାନେ ଗୋଟେ ଡାର୍କ ହର୍ସ ବୋଲି ମୁଁ କହିବି।
ନିହାତି ଭାବରେ ଡାର୍କ ହର୍ସ ବୋଲି କହିବେ। ସୁଶାନ୍ତ ବାବୁ, ଆପଣ କହିବେ ଯେ ସତ୍ୟରଞ୍ଜନ, ଗୋଟେ ମାନେ ଷ୍ଟ୍ରଙ୍ଗେଷ୍ଟ ଟିମ୍, ଗୋଟେ ଡେଞ୍ଜରିୟସ୍ ଟିମ୍ ବୋଲି କହିପାରିବା କି ନ୍ୟୁଜିଲାଣ୍ଡକୁ?
ଯେଉଁ ଭଳିଆ ମ୍ୟାଚ୍ ଫାଇନାଲରେ ଅଛି ଭାରତ ଏବଂ ନ୍ୟୁଜିଲାଣ୍ଡ, ମୁଁ ଆଜ୍ ଏ କ୍ରିକେଟର କହିବି ଯେ ନ୍ୟୁଜିଲାଣ୍ଡ ଦଳର ଯେଉଁ କମ୍ବିନେସନ୍ ଏବଂ ଯେଉଁ କମିଟମେଣ୍ଟ ରହୁଛି ଫିଲ୍ଡ ଉପରେ, କେଉଁଠି ନା କେଉଁଠି ଲାଗୁଛି ବହୁତ ମାନେ କମ୍ବାଇଣ୍ଡ ରହୁଛନ୍ତି ଏବଂ ଭାରତୀୟ ଦଳର ସେଇ ଜିନିଷଟା ବି ସେମାନେ ଡେଭଲପ୍ କରିକି ଫାଇନାଲକୁ ଆସିଛନ୍ତି। କିନ୍ତୁ ଆମେ ଫାଇନାଲଟାକୁ ଏମିତି ଯେମିତି ଅନ୍ୟ କେଉଁଠି କେଉଁଠି ଫାଇନାଲରେ ଆମେ ଯେତେବେଳେ ବସିଛେ ଡିସ୍କସନ୍, ଆମେ ଭାବୁଛେ କିଛି ଗୋଟେ ଦାବେଦାର ଭାରତୀୟ ଦଳ ଥାଆନ୍ତି ଏବଂ କନଫିଡେଣ୍ଟଲି ଆମେ କହିଦେଉ। କିନ୍ତୁ ଆଜିକା ମ୍ୟାଚ୍ରେ ଲାଗୁଛି ନ୍ୟୁଜିଲାଣ୍ଡ ଦଳ ବି ବାଜିମାତ କରିପାରେ, କାହିଁକିନା ତାଙ୍କର ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ସାଇଡ଼୍ ବି ବହୁତ ବଢ଼ିଆ ଅଛନ୍ତି। ତ ଓଭରଅଲି ଯଦି କମ୍ପେୟାର କରିବେ, ଦୁଇଟା ଯାକ ଏକଦମ ଇକ୍ୱାଲି ଡିଜର୍ଭ କଲା ଭଳିଆ ଦୁଇଟି ଦଳ ଅଛନ୍ତି। କିନ୍ତୁ ଏଗେନ୍ ଆପଣ ଡିପେଣ୍ଡ କରୁଛି, catches win the matches, catches loses the matches. Like ଯେମିତି ସଞ୍ଜୁ ସାମସଙ୍ଗର କ୍ୟାଚ୍ଟା ଡ୍ରପ୍ ହେଲା ଏବଂ ଅକ୍ଷର ପଟେଲ କ୍ୟାଚ୍ଟା ନେଲେ।
କ୍ୟାଚ୍।
ସୋ ଏ ଦୁଇଟାରେ ସେ ସେଇଠି ସେମିଫାଇନାଲଟାକୁ ହାତରୁ ଖସେଇ ଦେଲେ ଏବଂ ଇଏ ସେମିଫାଇନାଲଟାକୁ ଧରିନେଲେ। ସୋ ବହୁତ ଡିପେଣ୍ଡ କରୁଛି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଫିଲ୍ଡିଂ ଏବଂ କ୍ୟାଚେସ୍ ଗୁଡ଼ା, ଯେଉଁଟା ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି। ଆଉ ଯେଉଁଟା ଆମେ ଦେଖିଲେ, ଯେମିତି 500 ରନ୍ସ ଯଦି ଆମେ ଗୋଟେ ଦିନରେ ଟି20 ମ୍ୟାଚେସ୍ରେ ଦେଖୁଛେ, ତାମାନେ କେଉଁ ଟାଇପ୍ର ବ୍ୟାଟିଂ ହେଉଛି ଆଉ କେଉଁ ଟାଇପ୍ର ପ୍ରହାର ହେଉଛି। ସେ ବଲ୍ ତ ପୁରୁଣା ହେଉନି, ଏତେ ଭଲ ଗ୍ରିପ୍ କରୁନି, କାହିଁକିନା ବଲ୍ ଯେମିତି ପୁରା ନୂଆ ରହୁଛି। ଏବଂ ସେଇଥିରେ ବୋଲରମାନଙ୍କର ମୁଁ ଦେଖୁଛି ବହୁତ ଡିସଆଡ଼ଭାଣ୍ଟେଜ୍ ଆଣ୍ଡ କ୍ରେଡ଼ିଟ୍ ମୁଁ ଦେବି ବୋଲରମାନଙ୍କୁ ଏଇଥିଲାଗି ଯେ ଏଭଳିଆ ବ୍ୟାଟ୍ର କ୍ୱାଲିଟି, ୱିକେଟ୍ର କ୍ୱାଲିଟି ସବୁ ପ୍ଲସ୍ରେ ଯାଉଛି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ, because ବଡ଼ ରନ୍ ଆମେ ଦେଖିବାକୁ ଚାହୁଁଛେ। ବଟ୍ ଆମର ଯେଉଁ ବୋଲିଂ ଆଟାକ୍ ଅଛି ଆଉ ଯେଉଁ ଭଳିଆ ଆମେ ତାକୁ ମେଣ୍ଟେନ୍ କରୁଛେ କିମ୍ବା ତାକୁ ମାନେ ଗୋଟେ ଅଟକେଇ ପାରୁଛେ, ସେଇଟା ଗୋଟେ କ୍ରେଡ଼ିଟ୍ ଯିବ। ଏବଂ ମୁଁ ଆଶା କରୁଛି ଆଜି ମ୍ୟାଚ୍ରେ ପର୍ଟିକୁଲାରଲି ନ୍ୟୁଜିଲାଣ୍ଡକୁ ଯଦି ଆମେ ବେଶୀ କିଛି ନାହିଁ, ମାନେ ରେଷ୍ଟ୍ରିକ୍ଟ ଟିକେ ଭଲ କିନା କରୁଛେ ଏବଂ ଫିଲ୍ଡିଂ ଯଦି ଭଲ କରିଦେଉଛେ, ବହୁତ କିଛି ଡିଫରେନ୍ସ ହେଇପାରେ।
ନିହାତି ଭାବରେ ଦୁଇ ଦୁର୍ଦ୍ଧର୍ଷ ଦଳ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଯାହାକି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯାହା ଆମ ସମସ୍ତଙ୍କୁ ଅପେକ୍ଷା ଅଛି। ଭାରତୀୟ ଦଳ ତୃତୀୟ ଥର ପାଇଁ ଟାଇଟଲ ହାସଲ କରିବା ପାଇଁ ଦମଦାର ଲଢ଼େଇ କରିବ। ସେପଟେ ନ୍ୟୁଜିଲାଣ୍ଡ ପ୍ରଥମ ଥର ଟ୍ରଫିକୁ ନିଜ ନାଁରେ କରିବା ପାଇଁ ମଧ୍ୟ ଦମଦାର ଲଢ଼େଇ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବା ଅଧିକ ଗ୍ରାଫିକ୍ସ ଦେଖିବା, ମୋ ସାଙ୍ଗରେ ଅଛନ୍ତି ମନୋଜ। ମନୋଜ, କ'ଣ ଅପଡେଟ୍ ଅଛି?
ବିଲକୁଲ ସମୀକ୍ଷା, ଦେଖନ୍ତୁ, ଆଜି ଯୋଉଠି ଫାଇନାଲ ମ୍ୟାଚ୍ ହେଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, 1,32,000 ତାର ସିଟିଂ କାପାସିଟି ରହିଛି। ଅର୍ଥାତ୍ ଇଏ ଆଜି ଫାଇନାଲ ମ୍ୟାଚ୍ ଯେହେତୁ ଭାରତୀୟ ଦଳ ଫାଇନାଲରେ ରହିଛି, ପୁରା ସିଟ୍ ଭର୍ତ୍ତି ରହିବ, ପୁରା ଖଚାଖଚ ଭର୍ତ୍ତି ରହିବ ଷ୍ଟାଡିୟମ। ପାଖାପାଖି 1.5 ଲକ୍ଷ ଲୋକ ତା ଭିତରେ ଦେଖିବାକୁ ମିଳିବେ। ଲକ୍ଷେ ବତିଶ କାପାସିଟି ଏବଂ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍, ସୁରକ୍ଷା କର୍ମୀ ଏମିତି ସବୁ ମିଶାଇଲେ ଆହୁରି ମଧ୍ୟ ଅଧିକ ହେଇଯିବ ଏ ସଂଖ୍ୟା। ଆପଣ ଅନୁମାନ କରନ୍ତୁ ଯେ ଏତେ ସଂଖ୍ୟା ଭିତରେ ଯେତେବେଳେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଉଥିବ, କେବଳ ଇଣ୍ଡିଆ ଇଣ୍ଡିଆ, ଭାରତ ଭାରତ ଶବ୍ଦ ଆସୁଥିବ, କିଭଳି ପରିବେଶ ଥିବ ସେଠି। ଏବଂ ଏ ପିଚ୍ ବର୍ତ୍ତମାନ ଯେଉଁ ରହିଛି, 11ଟି ପିଚ୍ ମୋଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରହିଛି। ଲାଲ ଏବଂ କଳା ମାଟିରେ ଏ ପିଚ୍ ନିର୍ମାଣ କରାଯାଇଛି। କଳା ମାଟି ଭଲ ବାଉନ୍ସ ଦେବ, ବ୍ୟାଟିଂ ପାଇଁ ଅନୁକୂଳ ରହିଛି। ତା ସହିତ ନାଲି ମାଟି ବ୍ୟବହାର କରାଯାଇଛି, ସ୍ପିନରକୁ ସହାୟତା ଦେବ, ବଲ୍ ଟିକେ ଧୀରେ ଆସିବ। ଅର୍ଥାତ୍ ଆଜି ବ୍ୟାଟ୍ସମ୍ୟାନ୍ ବୋଲର ଉଭୟଙ୍କୁ ଏ ପିଚ୍ ସୁହାଇବ। ସର୍ବାଧିକ 170ରୁ 190 ଭିତରେ ସ୍କୋର ରହିବ, ଏଇଟା ଏବେଠୁ ଆକଳନ କରାଯାଉଛି। ହୁଏତ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରୁଛନ୍ତି, ଇଏ ଅଧିକ ହୋଇଯାଇପାରେ। ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହିବ। କାକର ପଡ଼ିଲେ ଦ୍ୱିତୀୟ ପାଳିରେ ବୋଲିଂ କରିବା ଟିକେ କଷ୍ଟକର ହୋଇପାରେ। ହୁଏତ ଟସ୍ ଏଠି ଭାଇଟାଲ ରହିଛି। ଟସ୍ ଯିଏ ଜିତିବ, କିଭଳି ସେମାନେ ନିଷ୍ପତ୍ତି ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି? କାରଣ ଗତ ଥର ଆମେ ଦେଖିଥିଲେ ସୂର୍ଯ୍ୟକୁମାର ଯାଦବ ଟସ୍ ହାରିବା ପରେ କଥା କହିଥିଲେ ଯେ ହଁ, ଆମେ ନିଷ୍ପତ୍ତି ଏୟା ନେଇଥାନ୍ତୁ। ହୁଏତ ଟସ୍ ସେ ହାରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏ ପିଚ୍ କ'ଣ ରିପୋର୍ଟ କରୁଛନ୍ତି, ଯେ ପିଚ୍ ରିପୋର୍ଟ ଦେବା ପାଇଁ ଆସିବେ, ଯେ ସମୀକ୍ଷା କରିବେ, ସିଏ କ'ଣ କହୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କଳା ନାଲି ମାଟିର ପିଚ୍ କେତେ ସ୍କୋର ନେଇକି ଆଗକୁ ବଢୁଛି ଏ ମ୍ୟାଚ୍ରେ, ଫାଇନାଲଟି ଫାଇନାଲ ମ୍ୟାଚ୍ ଭଳିଆ ହେଉଛି ନା ଏକତରଫା ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେତେ ହାଇ ସ୍କୋରିଂ ହେଉଛି ମ୍ୟାଚ୍ ଗୁଡ଼ିକ, ସେତେ ଚେସ୍ ମଧ୍ୟ ଟିମ୍ ଗୁଡ଼ିକ କରିଦେଉଛନ୍ତି। ଦ୍ୱିତୀୟ ପାଳିରେ ଆମେ ଦେଖିଲେ ଇଂଲଣ୍ଡ ଯେଉଁଭଳି ଢଙ୍ଗରେ ଚେସ୍ କଲା, ହୁଏତ ଟିକେ ଏପଟ ସେପଟ ହୋଇଥିଲେ ଭାରତ ଫାଇନାଲକୁ ଆସିପାରିନଥାନ୍ତା। ସଞ୍ଜୁ ସାମସନକୁ ଆମେ ଦେଖୁଛେ, ବେଶ ତାଙ୍କର ଚଳିତ ଟୁର୍ଣ୍ଣାମେଣ୍ଟରେ 97 ରହିଛି ଷ୍ଟ୍ରାଇକ୍ ରେଟ୍, 154.84ରେ ସେ ବ୍ୟାଟିଂ କରୁଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଅର୍ଦ୍ଧଶତକ ସେ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଛନ୍ତି ଏବଂ ଦୁଇଟି ଯାକ ଚମତ୍କାର ରହିଛି। ଚାରିଟି ମ୍ୟାଚ୍ରେ ଏସବୁ ହାସଲ କରିଛନ୍ତି ସେ। ଏବଂ ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ କ'ଣ ହେବ ଆଜି ପିଚ୍ ରିପୋର୍ଟରେ, ପିଚ୍ ରିପୋର୍ଟରେ କ'ଣ ଆସିବ। ଇଶାନ କିଶାନ 8ଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳି ସାରିଛନ୍ତି, 263 ରନ୍ ସଂଗ୍ରହ କରିଛନ୍ତି। ଏସବୁ ତ ପୁରା ସ୍କୋର ରହିଛି, ଆପଣ ଦେଖୁଥାନ୍ତୁ ଦର୍ଶକ ବନ୍ଧୁ। କିନ୍ତୁ ଏକଥା ଆପଣ ମଧ୍ୟ ମନେ ମନେ ସମୀକ୍ଷା କରନ୍ତୁ ଯେ କ'ଣ ହେବ ଆଜିର ମ୍ୟାଚ୍, କ'ଣ ହେବ ଆଜିର ସ୍ଥିତି, କିଭଳି ଭାବେ ପିଚ୍ରେ, କଳା ନାଲି ମାଟିର ପିଚ୍ରେ ସମୀକ୍ଷା ଆଜି କେମିତି ବ୍ୟାଟିଂ କରିବେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ, ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ, ଯେହେତୁ ସ୍ପିନର ମାନଙ୍କର ଚମତ୍କାରିତା ରହିବ ଆଜି ପିଚ୍ କହୁଛି, ରିପୋର୍ଟ କହୁଛି, ତ ସେମାନେ କିଭଳି ଭାବେ ପ୍ରଦର୍ଶନ କରିବେ ତାକୁ ଅପେକ୍ଷା ରହିଛି। ସମୀକ୍ଷା ଯେ କ'ଣ ହେବ ଆଗକୁ ସ୍ଥିତି, କେମିତି ଭାବରେ ଆଜି ମ୍ୟାଚ୍ରେ ବୋଲର ମାନେ ବୋଲିଂ କରିବେ, ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବେ। ଆମର ମୁଣ୍ଡବିନ୍ଧାର କାରଣ ରହିଛନ୍ତି ଅଭିଷେକ ଶର୍ମା, ଯିଏକି ଟି20ର 1 ନମ୍ବର ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ସଂଘର୍ଷ କରୁଛନ୍ତି ଲୟକୁ ଫେରିବା ପାଇଁ, ସଂଘର୍ଷ କରୁଛନ୍ତି ରନ୍ କରିବା ପାଇଁ, ହୁଏତ ଅର୍ଦ୍ଧଶତକ ସେ ହାସଲ କରିଛନ୍ତି, କିନ୍ତୁ ଆଜି ମ୍ୟାଚ୍ରେ ତାଙ୍କୁ ଅପେକ୍ଷା ରହିଛି। ତାଙ୍କ ବ୍ୟାଟ୍ ଯଦି ଚାଲିଲା ତାହେଲେ ସ୍କୋର ବହୁତ ହାଇ ସ୍କୋର ହେବ, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହୋଇଯିବ, ତାକୁ ଅପେକ୍ଷା ରହିଛି। କିନ୍ତୁ ନ୍ୟୁଜିଲାଣ୍ଡର ବୋଲର ମାନେ ତାଙ୍କୁ ନେଇ କିଛି ଅଲଗା ଷ୍ଟ୍ରାଟେଜି କରିଥିବେ ଏବଂ ସାଣ୍ଟନର ଯେଉଁଭଳି ଭାବରେ ଏ ମ୍ୟାଚ୍କୁ ନେଇଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛନ୍ତି। ନ୍ୟୁଜିଲାଣ୍ଡର ବହୁତ ବଡ଼ ବଡ଼ ପ୍ଲେୟାର ରହିଛନ୍ତି। ଫିନ୍ ଏଲେନ୍ ବହୁତ ଚମତ୍କାର ଢଙ୍ଗରେ ବ୍ୟାଟିଂ କରୁଛନ୍ତି, 203ରୁ ଅଧିକ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି। ଇଏ ବି କିଛି ବି କରିପାରନ୍ତି। ବର୍ତ୍ତମାନ ସୁଦ୍ଧା 20ଟି ଛକା, 24ଟି ଚୌକା ତାଙ୍କ ବ୍ୟାଟ୍ରୁ ବର୍ତ୍ତମାନ ସୁଦ୍ଧା ଆସି ସାରିଛି। ତାଙ୍କୁ ନେଇକି କିଛି ନୂଆ ପ୍ଲାନିଂ। ରଚିନ ରବୀନ୍ଦ୍ର 128 ରନ୍ କରିଛନ୍ତି 8ଟି ମ୍ୟାଚ୍ରୁ, ବଲ୍ ମଧ୍ୟ ବଢ଼ିଆ ତାଙ୍କର କାମ ଦେଉଛି। 8ଟି ମ୍ୟାଚ୍ରେ 11ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ସେ ହାସଲ କରିସାରିଛନ୍ତି, ନେଇସାରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 4ଟି ୱିକେଟ୍ ନେଇଥିଲେ, ବହୁତ ବଢ଼ିଆ ବୋଲିଂ ତାଙ୍କର ଥିଲା, ଉଭୟ ବ୍ୟାଟ୍ ଏବଂ ବଲ୍ ଦୁଇଟିରେ ସେ ଚମତ୍କାର ପ୍ରଦର୍ଶନ କରନ୍ତି। ଅପେକ୍ଷା ରହିଛି ଆଜି ସେ କ'ଣ କରୁଛନ୍ତି, ହୁଏତ ଆଜି ଭାରତ ଆଗରେ ଫିକା ପଡ଼ିପାରନ୍ତି। ରଚିନ ରବୀନ୍ଦ୍ର ଖେଳୁଛନ୍ତି ଚେନ୍ନାଇ ସୁପର କିଙ୍ଗସରୁ, ଭାରତୀୟ ପାଣିପାଗ ସହିତ ସେ ପରିଚିତ ରହିଛନ୍ତି, ହୁଏତ ଏସବୁ ତାଙ୍କୁ ଚଳିତ ଟୁର୍ଣ୍ଣାମେଣ୍ଟରେ ସୁହାଇଛି, ପରଖି ପାରୁଛନ୍ତି ଠିକ୍ ରୂପେ। କ୍ୟାପ୍ଟେନ୍ ମିଚେଲ ସାଣ୍ଟନର 7ଟି ମ୍ୟାଚ୍ରେ 77 ରନ୍ କରିଛନ୍ତି, ବ୍ୟାଟିଂରେ ଏତେ ଖାସ୍ କରିପାରିନାହାନ୍ତି, 6ଟି ମ୍ୟାଚ୍ରେ 2ଟି ୱିକେଟ୍ ସେ ହାସଲ କରିଛନ୍ତି, କିନ୍ତୁ ଚମତ୍କାର ଢଙ୍ଗରେ ସେ ଟିମ୍କୁ ପରିଚାଳନା କରୁଛନ୍ତି, ବହୁତ ବଢ଼ିଆ ଭାବରେ ନ୍ୟୁଜିଲାଣ୍ଡକୁ ସେ ଆଗକୁ ନେଇକି ବଢ଼ୁଛନ୍ତି। ଅପେକ୍ଷା ଯେ ସିଏ ଆଜି କ'ଣ କରୁଛନ୍ତି, ଆଜିର ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ କିଭଳି ଭାବରେ ରହିଛି, ମିଚେଲ ସାଣ୍ଟନର ଆଜି କ'ଣ ପ୍ରଦର୍ଶନ କରୁଛନ୍ତି, କିଭଳି ଭାବେ ସେ ମଧ୍ୟ ପଡ଼ିଆକୁ ଆସୁଛନ୍ତି, କ'ଣ ଷ୍ଟ୍ରାଟେଜି ସହିତ ସେ ପଡ଼ିଆକୁ ଓହ୍ଲାଉଛନ୍ତି। ମ୍ୟାଟ୍ ହେନରୀ 8ଟି ମ୍ୟାଚ୍ରେ 9ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ନେଇସାରିଛନ୍ତି। ହେନରୀଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ରହିଛି ପୂର୍ବରୁ। 7.59 ଇକୋନୋମି ସହିତ ବୋଲିଂ କରୁଛନ୍ତି, ଶ୍ରେଷ୍ଠ ପ୍ରଦର୍ଶନ ରହିଛି। 2ଟି ୱିକେଟ୍ 3 ରନ୍ରେ ସେ ହାସଲ କରିଛନ୍ତି। 8ଟି ମ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା 9ଟି ୱିକେଟ୍ ନେଇଛନ୍ତି। କୁହାଯାଏ ଟି20 ହେଉଛି ବ୍ୟାଟ୍ସମ୍ୟାନଙ୍କର ଖେଳ, କିନ୍ତୁ ବୋଲରମାନଙ୍କର ପ୍ରଦର୍ଶନ ମଧ୍ୟ ବହୁତ ବଢ଼ିଆ ରହିଛି। ଟିମ୍ ସେଫର୍ଟ 8ଟି ମ୍ୟାଚ୍ରେ 274 ରନ୍ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ତାଙ୍କର 161.17 ରହିଛି, ଶ୍ରେଷ୍ଠ ପ୍ରଦର୍ଶନ 89 ରହିଛି, 89 ରନ୍ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଥିଲା ଚଳିତ ବିଶ୍ୱକପ୍ରେ। ଚଳିତ ବିଶ୍ୱକପ୍ରେ 8ଟି ମ୍ୟାଚ୍ରୁ 274 ରନ୍ ସେ ସଂଗ୍ରହ କରିସାରିଛନ୍ତି। କିନ୍ତୁ ଏମାନଙ୍କୁ ନେଇ ଭାରତ ଭଲ ଷ୍ଟ୍ରାଟେଜି ସହିତ ପଡ଼ିଆକୁ ଆସିବ। ଯେଉଁଭଳି ଭାବେ ଆପଣ ଦେଖିଛନ୍ତି ମ୍ୟାଚ୍ ସମୟରେ ଗମ୍ଭୀର, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ସବୁ କଥାବାର୍ତ୍ତା ହୁଅନ୍ତି, ସୂର୍ଯ୍ୟକୁମାର ଯାଦବ ଆସନ୍ତି ମଝିରେ ଏବଂ ଯେଉଁ ଷ୍ଟ୍ରାଟେଜି ସେମାନେ ପରିବର୍ତ୍ତନ କରନ୍ତି। ଆଜି ନ୍ୟୁଜିଲାଣ୍ଡକୁ ନେଇ ସେମାନଙ୍କର କିଭଳି ଭାବେ ଷ୍ଟ୍ରାଟେଜି ରହିବ, କେମିତି ପୁଣି ଥରେ ଟ୍ରଫି ନିଜ ସପକ୍ଷରେ ରଖିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଫାଇନାଲରେ ଏକାଦଶକୁ ନେଇକି ଚର୍ଚ୍ଚା ରହିଛି। ଆମେ କିଛି ସମୟ ତଳେ କଥା କହୁଥିଲୁ ଯେ କୁଲଦୀପ ଯାଦବ ନା ବରୁଣ ଚକ୍ରବର୍ତ୍ତୀ ନା ସୂର୍ଯ୍ୟକୁମାର ଯାଦବ, ଏକଥା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ସମୀକ୍ଷା, ଏହାକୁ ନେଇକି ଅତିଥିମାନଙ୍କ ସହିତ ଆଲୋଚନା କରନ୍ତୁ ତ, ପ୍ଲେଇଂ 11ରେ ଆଜି କିଛି ପରିବର୍ତ୍ତନ ହୋଇପାରେ କି ସମୀକ୍ଷା?
ନିହାତି ଭାବରେ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ଷ୍ଟାଟିଷ୍ଟିକ୍ ପାଇଁ। ଯାହା ଆମେ କହୁଛେ ଯେ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସ କରିସାରିଛନ୍ତି। ସିଧାସଳଖ ରଶ୍ମିଙ୍କ ପାଖକୁ ଯିବି। ରଶ୍ମି, କଥା ହେଉଛି ଯେ ନାଲି ଆଉ କଳା ମାଟିର ପିଚ୍ ତାହା କେତେ ଘାତକ ହେଇପାରେ ଦୁଇ ଦଳ ପାଇଁ? କିଏ ଆଗ ବୋଲିଂ କରୁଛି ଏବଂ କିଏ ଆଗ ବ୍ୟାଟିଂ କରୁଛି ସେ ତ ଟସ୍ ପଡ଼ିଲେ ହିଁ ସ୍ପଷ୍ଟ ହେବ, କିନ୍ତୁ କିଏ ସୁହାଇବ ନାଲି କଳା ମାଟିକୁ, ବରୁଣ ନା ୟାଦବ?
ଯଦି ଦେଖନ୍ତୁ, ମୁଁ ଭାବୁଛି ବରୁଣ ସହିତ ହିଁ ଯିବା ଉଚିତ। ତା ରିଜନ୍ ହେଉଛି, ଆପଣ ଯଦି ପୁରା ଆନାଲିସିସ୍ ଦେଖିବେ, ବରୁଣକୁ ଯେତେବେଳେ କାଉଣ୍ଟର ଆଟାକ୍ ହେଇଛି, most of the left hander batsman maximum ମାରିଛନ୍ତି ତାକୁ, ବଟ୍ ରାଇଟ୍ ବ୍ୟାଟ୍ସମ୍ୟାନ୍ ଏଗେନ୍ଷ୍ଟରେ ବହୁତ ଭଲ ବୋଲିଂ କରିଛନ୍ତି। ଆଣ୍ଡ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆଟାକ୍ ଯଦି ଦେଖିବେ, ତାଙ୍କର ସବୁ ଟପ୍ ଅର୍ଡ଼ର ସବୁ ରାଇଟ୍ ହ୍ୟାଣ୍ଡର। ଇନ୍ that ସେନ୍ସରେ Varun should be first choice ମୋ ମତରେ ହେବା ଉଚିତ। And according to the pitch ଯେଉଁ କହୁଛନ୍ତି କାଲି କଳା ଅଛି, ଏବେ ଆମେ ଆମ ମୁସ୍ତାକ ଅଲି ସେଇଠି ଆମେ ଖେଳିକି ଆସିଥିଲୁ, ସେଇ ପିଚ୍ର ଆଇଡ଼ିଆ ଅଛି, ରେଡ୍ ମିକ୍ସ ବି ଅଛି ଆଣ୍ଡ ରେଡ୍ ବ୍ଲାକ୍ ଅଲଗା ଅଲଗା ଅଛି।
କଳା ଆଉ ନାଲି ମାଟି
ସୋ ସେଇଟା ମୋତେ, କାରଣ ରେଡ୍ ମାଟି ଆପଣ ଲାଷ୍ଟ ୱାଙ୍ଖେଡ଼ରେ ମ୍ୟାଚ୍ ହେଇଥିଲା, ସେଇଟା ରେଡ୍ ମାଟିରେ 250 ରନ୍ ଲେଖେ ହେଉଛି ସେଠି। ସୋ କେଉଁଠି ନା କେଉଁଠି ସେ ମାଟି ଅନୁସାରେ ଦେଖିବାକୁ ଗଲେ ମିଡ଼ିୟମ୍ ପେସରକୁ କିଛିଟା ଟିକେ ଯେମିତି ଫ୍ରି ଫ୍ଲୋଇଂ ମାରୁଥିଲେ ଲାଷ୍ଟ ଗେମ୍ରେ, ବ୍ଲାକ୍ ମାଟି ହେଲେ ଟିକେ ମିଡ଼ିୟମ୍ ପେସରକୁ ଏତେ ଇଜି ହେବନି ମାରିବା। ସୋ କେଉଁ ୱିକେଟ୍ରେ ଖେଳୁଛନ୍ତି, that's secondary issue, but Narendra Modi stadium ଯେଉଁ ମ୍ୟାଚ୍ ହେଇଛି, ଆପଣ ଯଦି ତାର ହିଷ୍ଟ୍ରି ଦେଖିବେ, it's not so easy to chase ମୋ ମତରେ। ଯଦି ଆପଣ ଖାଲି ଆଇପିଏଲ୍କୁ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ, ଇଭେନ୍ if let's ସେ ତ ଆଉ ଗୋଟେ ପାର୍ଟ, ଆଉ ଆଟ୍ the same time କହିବି ଗୋଟେ ବଡ଼ ମ୍ୟାଚ୍ and big game, ଯଦି ଯେଉଁ ଟସ୍ ଉପରେ କୋଶ୍ଚିନ୍ ଆସୁଛି, ମୁଁ କହୁନି ଯେ ଡ୍ୟୁ ଫ୍ୟାକ୍ଟର ଗୋଟେ ଅଛି, ବଟ୍ ମୋତେ ଲାଗୁନି ଏତେ ଡ୍ୟୁ ପଡ଼ୁଛି। ୱେଷ୍ଟରେ ଏକଦମ ସେମିତି ମ୍ୟାଚ୍ ଡ୍ୟୁ ଏତେ ପଡ଼ୁନାହିଁ, ୱାଙ୍ଖେଡ଼ରେ ବି ଆମେ ଦେଖିଛନ୍ତି। ସୋ ବିଗ୍ ଫାଇନାଲ୍ ମୋତେ ଲାଗୁଛି ଯିଏ ଟସ୍ ଜିତିବ ରନ୍ସ ଅଫ୍ the board ଦେବାକୁ ଚେଷ୍ଟା କରିବ। ମୋତେ ଲାଗୁଛି ଫାଷ୍ଟ ବ୍ୟାଟିଂ କରିବା ଉଚିତ।
ନିହାତି ଭାବରେ। ସତ୍ୟ, କ'ଣ ଆପଣ କହିବେ ଯେ ରେଡ୍ ଆଉ ବ୍ଲାକ୍ ସଏଲ୍, ତା ସହିତ ବରୁଣ ନା କୁଲଦୀପ?
ନାଇଁ, ଗୋଟିଏ ପ୍ରଥମ କଥା ହେଉଛି ଯେ ଯେଉଁଟା ୱିନିଂ 11 ଗୋଟେ କମ୍ବିନେସନ୍ ଥାଏ, ସେଇଟାକୁ ହିଁ ସପୋର୍ଟ କରିବା ଦରକାର ଏବଂ ସେ କମ୍ବିନେସନ୍ଟା ରଖିବା ଦରକାର, because ସେଇଥିରେ ଅଭିଷେକ ଶର୍ମା ରନ୍ କରିନାହାନ୍ତି, ବରୁଣକୁ ଆମେ ରିପ୍ଲେସ୍ କରିବା, ଏଇସବୁ ଡିସ୍କସନ୍ ହେବା ଅପେକ୍ଷା ଟିମ୍ ପ୍ଲେଇଂ 11ଟା ଯେଉଁଟା ମଇଦାନ ଉପରେ ଅଲରେଡ଼ି ପରଫର୍ମ କରିକି ଫାଇନାଲକୁ ଯାଇଛନ୍ତି, ସେ playing 11।
But that doesn't matter କି ଅଭିଷେକ ଶର୍ମା କରନ୍ତୁ ବା ବରୁଣ ଚକ୍ରବର୍ତ୍ତୀ ନ କରନ୍ତୁ, ଗୋଟେ ୱିନିଂ କମ୍ବିନେସନ ଅଛି।
ଦେଖନ୍ତୁ, ସେଇ ଯେଉଁ କମ୍ବିନେସନ୍ଟା ଗୋଟେ ମେଜର ଇଏ ରହୁଛି, ୱିନିଂ କମ୍ବିନେସନ୍ ବହୁତ ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଲା ୱିକେଟ୍ର କଣ୍ଡିସନ୍, ଯେମିତିଆ ଏବେ ରଶ୍ମି ତାଙ୍କର ଯାଇଥିଲେ, ମ୍ୟାଚ୍ ଖେଳିକି ଆସିଛନ୍ତି ଅହମ୍ମଦାବାଦର ୱିକେଟ୍ ବିଷୟରେ, ସେ ଜାଗାରେ ଦୁଇଟି ଜିନିଷ ଲାଗୁଛି ଯେ ସେଇଠି ହୁଏତ ଟିକେ ବଲ୍ ଗ୍ରିପ୍ କରିପାରେ, ଯେଉଁଟାକି ମାନେ ଯେମିତି ଗୋଟେ ବାଉନ୍ସି ୱିକେଟ୍ ଥାଏ କିମ୍ବା ପେସ୍ ବୋଲରଙ୍କୁ ଭଲ ଟିକେ ସୁହାଇଲା ଭଳିଆ ୱିକେଟ୍ ଥାଏ, ଏ ଜାଗାରେ ସେଇ ସପୋର୍ଟଟା ନ ମିଳିପାରେ। ବଟ୍ ସ୍ପିନରମାନଙ୍କୁ ଟିକେ ଯଦି କିଛି ସପୋର୍ଟ ମିଳିଗଲା ତ ଭଲ କଥା, କାହିଁକିନା ବଲ୍ ତ ପୁରୁଣା ହେଉନି, ବାସ୍ ଗୋଟେ ବାଇଟ୍ ନେବା କଥା। ତ ସେଇ ହିସାବରେ ଏଇ ଯେଉଁ ବ୍ଲାକ୍ ସଏଲ୍ର ଆଡ଼ଭାଣ୍ଟେଜ୍ ଟିକେ ରହିପାରେ। ତ ସେଇଥିଲାଗି ମୁଁ ଭାବୁଛି ଯେଉଁ 200 ସ୍କୋର ଗୋଟେ ଆମେ ଯଦି ପ୍ରଥମେ ଯେଉଁଟା କରୁଛେ, ଯେଉଁଟାକି ଅଲରେଡ଼ି ଅନ୍ୟ ଇଏରେ ବି ସବୁ ଆସିଛି ଯେ 200, 210 is a safe score, because ୱିକେଟ୍ର ସେମିତି କଣ୍ଡିସନ୍ ଦେଖିକି, ନହେଲେ ତ ସମସ୍ତେ 250, 240, 260 କହିଥାନ୍ତେ। ତ ସେଇଥିଲାଗି ସେ ୱିକେଟ୍ରେ ଟିକେ ଯଦି ଆମେ ଫାର୍ଷ୍ଟ ବ୍ୟାଟିଂ କିମ୍ବା ଯାହା ବି କରୁଛେ, ତାହେଲେ 200 ପ୍ଲସ୍ 10, 20 ଯାହା ବି ହେଲେ।
ନିହାତି ଭାବରେ ୱିକେଟ୍ କଣ୍ଡିସନ ଯାହା ରହିଛି ସୁଶାନ୍ତ, କୁହାଯାଉଛି ଯେ ସେଟା ଫ୍ଲାଟ୍ ୱିକେଟ୍ କୁହାଯାଉଛି, ରେଡ୍ ଆଣ୍ଡ ବ୍ଲାକ୍ ସଏଲ୍ର ମ୍ୟାଟର ଏବଂ କୁଲଦୀପ ଏବଂ ବରୁଣଙ୍କର ମ୍ୟାଟର।
ଆପଣ ଯଦି ଦେଖିବେ, ଶେଷ ମ୍ୟାଚ୍ ଇଂଲଣ୍ଡ ସହିତ ଥିଲା, ସେଇଟା ଗୋଟେ ବ୍ୟାଟିଂ ପାରାଡାଇଜ୍ ଥିଲା, ଯେଉଁଥିରେ କି ବ୍ୟାଟ୍ସମ୍ୟାନକୁ ସୁହାଉଥିଲା। ସେଇଥିପାଇଁ ବରୁଣ ଚକ୍ରବର୍ତ୍ତୀ ଅଧିକ ରନ୍ ଦେଇଛନ୍ତି। ଆଉ ଏଇ ଯେଉଁ ଟ୍ରାକ୍ ଅଛି, ଏଥିରେ ବଲ୍ ଟର୍ନ କରିବାର ଆଉ ସ୍ଲୋ ଆସିବାର ଚାନ୍ସ ଅଛି ଏବଂ ବରୁଣ ଚକ୍ରବର୍ତ୍ତୀ ଟିମ୍ରେ ଅଛନ୍ତି, ସେ ଭାଇଟାଲ ବ୍ରେକ୍ ଥ୍ରୁ ଦେଉଛନ୍ତି। ଦେଖିଥିବେ, ପାୱାର ପ୍ଲେରେ ଆସନ୍ତି ଫୋର୍ଥ ଓଭରରେ କିମ୍ବା ଫୋର୍ଥ ଓଭରରେ ସେ ଆସନ୍ତି, ଫିଫ୍ଥ ଓଭରରେ ଆସନ୍ତି, ଆସି ଇମିଡ଼ିଏଟଲି ୱିକେଟ୍ ନିଅନ୍ତି କିମ୍ବା ଇମିଡ଼ିଏଟଲି ପାୱାର ପ୍ଲେ ପରେ ଆସିକି ସେ ଭାରତକୁ ବ୍ରେକ୍ ଥ୍ରୁ ଦିଅନ୍ତି, ଯେଉଁଟାକି ଭାରତୀୟ ପାଇଁ ବହୁତ ଭାଇଟାଲ। ଏବଂ ଭାରତୀୟ ଦଳର ମାନସିକତା ଯାହା କୋଚ୍ ଯାହା କହୁଛନ୍ତି କିମ୍ବା ଆମର କ୍ୟାପ୍ଟେନ୍ ଯାହା କହୁଛନ୍ତି, ସେମାନେ ୱିନିଂ କମ୍ବିନେସନକୁ ସେମାନେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ ଏବଂ ଏଇ ଯେଉଁ ୱିକେଟ୍ ଅଛି, ଏଇ ୱିକେଟ୍ରେ ବରୁଣକୁ ନିହାତି ସୁହାଇବ ଏବଂ ବାଇଲେଟରାଲ ସିରିଜ୍ରେ ବରୁଣ ବି ନ୍ୟୁଜିଲାଣ୍ଡ ସହିତ 5ଟା ଯେଉଁ ମ୍ୟାଚ୍ ହେଇଥିଲେ, ଭାଇଟାଲ ରୋଲ୍ ଇଏ କରିଥିଲେ ଏବଂ ପ୍ଲେ କରିଥିଲେ, ସେ ୱିକେଟ୍ ବି ନେଇଥିଲେ। ତେଣୁ ମୁଁ ଭାବୁନି ଭାରତୀୟ ଦଳ କୌଣସି ପରିବର୍ତ୍ତନ କରିବ, ବରୁଣ ଚକ୍ରବର୍ତ୍ତୀଙ୍କୁ ପରିବର୍ତ୍ତନ କରିବ।
ନିହାତି କ୍ଷୀରୋଦ କୁହାଯାଉଛି ମିଷ୍ଟ୍ରିୟସ୍ ବୋଲର ହେଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କୁ ଆମେ ଚେଞ୍ଜ କରିବା ଜରୁରୀ କି?
ନା, ଦେଖନ୍ତୁ, ମାନେ ଆମେ ତ ଆ ଭିତରେ ପ୍ରାୟ ଲୋକମାନେ ଅନ୍ଧବିଶ୍ୱାସୀ ମୁଁ କହିବି, କାରଣ ଯେଉଁଭଳି ଭାବରେ ଅଭିଷେକ ଶର୍ମା ଟିମ୍ ତାଙ୍କୁ ଏତେ ବ୍ୟାକଅପ୍ ଦେଲା ପରେ ବି, ସମସ୍ତେ ତା ପଛରେ ଠିଆ ହେଲା ପରେ ବି ସେ ରନ୍ କରୁନାହାନ୍ତି। ଯେମିତି ଆମକୁ ଲାଗୁଛି ଗୋଟେ ଓଭର ପରେ ଇଶାନ କିଶାନ ଆଉ ଇଏ ଯଦି ଟିଭି ଯେ ଖୋଲି ନଥିବ, ଦେଖିଲା ବେଳକୁ ଗୋଟେ ୱିକେଟ୍ ଆମର ପଡ଼ିଯାଇଥାଉଛି। ତ ମୁମ୍ବାଇ ମ୍ୟାଚ୍ରେ, ମାନେ ଯେଉଁ ଇଂଲଣ୍ଡ ବିପକ୍ଷରେ ଆମକୁ ସିକ୍ସ ବୋଲିଂ ଅପସନ୍ କଥା ବି ଚିନ୍ତା କରିବାକୁ ପଡ଼ିଲା।
ଚିନ୍ତା କରାଯାଉଛି।
ତ ମୋତେ ଲାଗୁଛି ତାଙ୍କୁ ବି ଏଇଟା ଗୋଟେ ହାଇ ଟାଇମ୍ ନୋ। ସେ ଭଲ ପ୍ଲେୟାର, ଏକ ନମ୍ବର ପ୍ଲେୟାର ଠିକ୍ ଅଛି, ୱିନିଂ କମ୍ବିନେସନରେ ଆମେ ଯିବା ସେମିତି କିଛି ମାନେ ନାହିଁ। ମାନେ ଏଇଟାରେ ରନ୍ ଏବେ ଚାନ୍ସ ଦେଲେ ହୁଏତ ରନ୍ କରିଦେବେ, ସେଟା କିଏ କହିପାରିବନି। କିନ୍ତୁ ଆମକୁ ସିକ୍ସ ବୋଲିଂ ଅପସନ୍ ପାଇଁ ଯଦି ଆମେ ଭାବିବା, ତ ତାର ଆମେ ୱାସିଂଟନ ସୁନ୍ଦରକୁ ବି ନେଇପାରିବା। ଏ ୱିକେଟ୍ ସେ ତଳରେ ବ୍ୟାଟିଂ କରିବେ, କାରଣ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରୁଛନ୍ତି। ବାକି ରହିଲା ବରୁଣ ଚକ୍ରବର୍ତ୍ତୀଙ୍କ କଥା। ବରୁଣ ଚକ୍ରବର୍ତ୍ତୀଙ୍କୁ ଯଦି ଆପଣ ଦେଖିବେ, ମାଡ଼ ହେଲା ନୁହଁ, ତାଙ୍କର ଯେଉଁ ଚିରାଚରିତ ବୋଲିଂ ଶୈଳୀରେ ସେ ବୋଲିଂ କରୁନାହାନ୍ତି। ସେ ନ୍ୟୁଜିଲାଣ୍ଡ ସହିତ ସେ ଭଲ ବୋଲିଂ କରିଛନ୍ତି ଅତୀତରେ, କିନ୍ତୁ ମୂଳ କଥା ହେଲା ଦେଖିବେ, ଯଦି ଆମେ ଦେଖିବା ନର୍ମାଲି ସେ 80ରୁ 85 ବେଗରେ ବୋଲିଂ କରିଛନ୍ତି, କିନ୍ତୁ 8ଟା ବଲ୍ ଅଲମୋଷ୍ଟ ସେ 100 ଉପରେ ପକାଇଛନ୍ତି। ଗୋଟେ ବଲ୍, ଫାଷ୍ଟେଷ୍ଟ ବଲ୍ ତାଙ୍କର 111 କିଲୋମିଟର ପର ଓଭର ଥିଲେ।
ଆମେ ଦେଖିଥିଲୁ ବି ଲାଷ୍ଟ ମ୍ୟାଚରେ ଭ୍ୟାରିଏସନ ନଥିଲା ବି ବଲ୍।
ନା, ତାଙ୍କ ବୋଲିଂରେ ନର୍ମାଲି ବୋଲ୍ଡ ଆଉ LBW ହୁଅନ୍ତି, କିନ୍ତୁ ସେ ୱିକେଟ୍ ଭିତରେ ବର୍ତ୍ତମାନ ଟିକେ ବୋଲିଂ କରୁନାହାନ୍ତି, ଏପଟ ସେପଟ ପକାଉଛନ୍ତି। ନିଶ୍ଚିତ ଏଇ ଯେଉଁ ମଝିରେ ଯେତେ ଦିନ ସମୟ ଅଛି, ତାଙ୍କୁ ଯେତେବେଳେ ଖେଳିବାର ମାନସିକତା ରହିଛି, ନିଶ୍ଚିନ୍ତ କୋଚ୍ ଆଉ କ୍ୟାପ୍ଟେନ୍ ତାଙ୍କୁ ସେଇ ଦିଗ ଉପରେ ପୁଣି ଟିକେ କାମ କରିଥିବେ। ତେଣୁ ଯଦି ତାଙ୍କୁ ନେଇକରି ଆମେ ସେଇ ୱିନିଂ କମ୍ବିନେସନ୍ ନେବା, ସେଇ ସୁପରଷ୍ଟିସନରେ ଯିବା, ତାହେଲେ ତ ଠିକ୍ ଅଛି। କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଖେଳିବେ, କାରଣ ଲଗାତାର ଭାବରେ ଆମେ ତାକୁ ଖେଳି ଆସୁଛେ। କିନ୍ତୁ ଏଇଟା ହାଇ ଟାଇମ୍ ଅଭିଷେକ ଶର୍ମାଙ୍କୁ ହୁଏତ ଚେଞ୍ଜ କରାଯାଇପାରେ।
ନିହାତି ଭାବରେ ଆମ ପାରେ। ନିହାତି ଭାବରେ ଆମେ cross the finger, Team India ଆଜି ଯେଉଁ କମ୍ବିନେସନରେ ଓହ୍ଲେଇଛି ଆଗରୁ ସେଇ କମ୍ବିନେସନରେ ଓହ୍ଲଉ ଏବଂ ଅଭିଷେକ ଶର୍ମା ନିହାତି ଭାବରେ ଆଜି ଚମତ୍କାର ବ୍ୟାଟିଂ କରନ୍ତୁ ଏବଂ ବରୁଣ ଚକ୍ରବର୍ତ୍ତୀକୁ ନେଇକି ଏତେ ଯେଉଁ ଚର୍ଚ୍ଚା ହେଉଛି ଯେ ଭ୍ୟାରିଏସନ୍ ନାହିଁ ବୋଲର, ସର୍ଟ ଲେନ୍ଥ ପକାଉଛନ୍ତି, ଏଭଳି ଭାବରେ ଯେଉଁଭଳି ଭାବରେ ଡିସ୍କସନ୍ ହେଉଛି ତାକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିଦେବା ଏବଂ ଚମତ୍କାର ଗୋଟେ ବ୍ୟାଟିଂ ଏବଂ ବୋଲିଂ ଦେଖିବା ଟିମ୍ ଇଣ୍ଡିଆ।
ଦର୍ଶକ ବନ୍ଧୁ, ଜିତିବ ଭାରତ। ହଁ, ଆଜି ଭାରତ ଜିତିବ। ଆଜି ହେଉଛି ଫାଇନାଲ ମ୍ୟାଚ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେଉଛନ୍ତି ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତ ଅତି ଚମତ୍କାର ପ୍ରଦର୍ଶନ କରୁଛି ଏବଂ ଆମମାନଙ୍କର ପ୍ରାର୍ଥନା ତାଙ୍କ ସହିତ ରହିଛି। ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ଭାରତର ହେଉଛି, ହୋମ୍ ଗ୍ରାଉଣ୍ଡରେ ହେଉଛି, ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିବେ। ଏବଂ ଫାଇନାଲ ମ୍ୟାଚ୍ ପୂର୍ବରୁ ଆପଣଙ୍କୁ ଆଉ ଟିକେ ୱାର୍ମ ଅପ୍ କରାଇଦେବା ପାଇଁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଆମ ସହିତ ଜୟଶ୍ରୀ ମ୍ୟାଡାମ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ତାଙ୍କ ଟିମ୍ ସହିତ। ଏବଂ ଆମ ସହିତ ଦେଖନ୍ତୁ ଏତେ ସବୁ ଛୋଟ ଛୋଟ ପିଲା ନୁହନ୍ତି ଏମାନେ। ଜିତିବ ଆଉ ଜୋରେ। ଏଇଭଳି ଶବ୍ଦ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁଣିବାକୁ ମିଳିବ। 1,32,000ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ହେବେ ଏବଂ ମ୍ୟାଚ୍ ଦେଖିବେ। ଏବଂ ଏମାନେ ସମସ୍ତେ ଛୋଟ ଛୋଟ ପିଲା, ସମସ୍ତେ ବ୍ଲୁ ଜର୍ସିରେ ପ୍ରାୟ ଅଛନ୍ତି ଏବଂ ଆର୍ମି ଡ୍ରେସ୍ରେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ଜଣେ ଜଣେ କ୍ରିକେଟର, ଜୁନିୟର କ୍ରିକେଟର ଏବଂ ଏମାନେ ମଧ୍ୟ ଚମତ୍କାର ଭାବେ ଆଜିର ମ୍ୟାଚ୍କୁ ନେଇକି ସମୀକ୍ଷା କରିବେ। ଆମେ ସମସ୍ତେ କଥା ହେବା ଆଜିର ମ୍ୟାଚ୍କୁ ନେଇକି, କ'ଣ ହେବ କ'ଣ ନାହିଁ ତମେମାନେ ବି କହିବ, କିନ୍ତୁ ଆଗେ ପ୍ରଥମେ ମ୍ୟାଡ଼ାମ ଗୀତଟେ ଗାଇବେ। ଆମେ ଟିକେ ଗୀତ ଶୁଣିକି ୱାର୍ମ ଅପ୍ ହେଇଯିବା।
Sure. Come on, India. देखी है सारी दुनिया, जापान से लेके रसिया। देखी है सारी दुनिया, जापान से लेके रसिया, ऑस्ट्रेलिया से लेके अमेरिका। देखी है प्यार का सपना, दिल चाहे कोई अपना। देखी है प्यार का सपना, दिल चाहे कोई अपना। मिल जाए अगर एक साथिया, एक देसिया। Made in India, made in India, एक दिल चाहिए बस मेड इन इंडिया। हो हो हो, made in India, made in India, एक दिल चाहिए बस मेड इन इंडिया। एक दिल चाहिए बस मेड इन इंडिया। देखा है प्यार का सपना, दिल चाहे कोई अपना। मिल जाए अगर एक साथिया, एक देसिया। Made in गोरा हो या काला, पर हो जैसा दिल वाला, चांदी नहीं सोना नहीं कोई हीरा। दिल जिसका हिंदुस्तानी नहीं कोई इंग्लिस्तानी, रात और दिन मुझे प्यार कोई करने वाला। Made in India, made in India, एक दिल चाहिए बस मेड इन इंडिया, एक दिल चाहिए बस मेड इन इंडिया, एक दिल चाहिए बस made in India. Come on India.
Come on India. ଆଜି ମ୍ୟାଚ୍, ଫାଇନାଲ ମ୍ୟାଚ୍। ଆମେ ତମମାନଙ୍କ ସହିତ ମୁଁ ଏବେ କଥା ହେବି କ୍ରିକେଟକୁ ନେଇକି, ଆଜିର ଫାଇନାଲ ମ୍ୟାଚ୍କୁ ନେଇକି। ଏଇପଟୁ ଆରମ୍ଭ କରୁଛି। କ'ଣ ତମ ନାଁ ବାବା?
ମୋ ନାଁ ଆଦିତ୍ୟ ରାଜ ମିଶ୍ର।
ଆଜି ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ହେବା ଜରୁରୀ ଆଦିତ୍ୟ?
ଆଜ୍ଞା, ବରୁଣ ଚକ୍ରବର୍ତ୍ତୀର ପରିବର୍ତ୍ତନ ଜାଗାରେ ଆମେ କୁଲଦୀପ ଯାଦବକୁ ରଖିବା ଜରୁରୀ।
କାହିଁ, କ'ଣ ପାଇଁ?
କାହିଁକିନା ବରୁଣ ଚକ୍ରବର୍ତ୍ତୀ ଏ ବିଶ୍ୱକପ୍ରେ ଭଲ ୱିକେଟ୍ ନେଇଛନ୍ତି, କିନ୍ତୁ ରନ୍ ବି ଖାଉଛନ୍ତି।
ମାନେ ଆଜି ଫାଇନାଲ ମ୍ୟାଚ୍ରେ ବହୁତ ଖାଇପାରନ୍ତି ସେଥିପାଇଁ? ସେ ତ ନମ୍ବର 1 ବୋଲର ନା।
ବଟ୍ ଏ ଫର୍ମରେ ନାହାନ୍ତି ଆଉ ସେ ରନ୍ ବହୁତ ଖାଉଛନ୍ତି।
ଏ ସମୀକ୍ଷା ବହୁତ ଚମତ୍କାର ଢଙ୍ଗରେ ସେ ଯେଭଳି କହିଲେ କୁଲଦୀପ ଯାଦବ ଖେଳିପାରନ୍ତି। କ'ଣ ହବ ଆଜି?
ଭଲ ହବ।
ହଁ, ଯଦି ତମମାନଙ୍କର କିଛି କୋଶ୍ଚିନ୍ ଥାଏ ଅତିଥିମାନଙ୍କୁ ପଚାରିବା ପାଇଁ, ଏକ୍ସପର୍ଟମାନଙ୍କୁ ପଚାରିବା ପାଇଁ, ତମେମାନେ ମଧ୍ୟ ପଚାରି ପାରିବ। କାହାର ପ୍ରଶ୍ନ ଅଛି କି? ଗୋଟେ ପ୍ରଶ୍ନ କିଏ ଭାବ ତ ମୁଁ ପଚାରିବି ସାର୍। ତମର ଅଛି? ଓକେ, ଠିକ୍ ଅଛି। କହିଲ, କ'ଣ ତମ ନାଁ?
ଦିବ୍ୟରାଜ ସିଂ।
ଦିବ୍ୟ, ଓକେ। କ'ଣ ପଚାରିବ ସାର୍ଙ୍କୁ?
ଅଭିଷେକ ଶର୍ମାର ଡାଉନଟା ଚେଞ୍ଜ କରିହେବ କି? ଇଶାନ କିଶାନ ଓପନିଂ କରିବ, ଅଭିଷେକ ଶର୍ମା ଟିକେ ତଳେ ଖେଳିପାରିବେ, କାହିଁକିନା ସେ ଏବେ ଫର୍ମରେ ନାହାନ୍ତି, ଟିକେ ଆଉଟ୍ ଅଫ୍ ଫର୍ମ ଜୁଟୁଛନ୍ତି।
ହଁ ହଁ
ବଟ୍ ଇଶାନ କିଶାନ ଫର୍ମରେ ଅଛନ୍ତି, ତ ତାଙ୍କର ଆଉ ସଞ୍ଜୁ ସାମସନଙ୍କ ଦୁଇ ଜଣ ଯଦି ଓପନିଂ ବ୍ୟାଟିଂ କଲେ ଭଲ ମ୍ୟାଚଅପ୍ ହେବ।
ହଁ ମାନେ ଇଶାନ କିଶନ, ସଞ୍ଜୁ ସାମସନ ଆରମ୍ଭ କରିବା ଦରକାର। କ୍ଷୀରୋଦ ସାର୍, ଆମେ ପୂର୍ବ ମ୍ୟାଚ୍ରେ ବୋଧେ ଏଇ ବିଷୟରେ ଟିକେ ଆଲୋଚନା କରୁଥିଲେ। ସାର୍, ଆପଣ ଟିକେ କୁହନ୍ତୁ ତ, ଏଇ ଡାଉନରେ ଟିକେ ପରିବର୍ତ୍ତନ କରିହେବ କି କ୍ଷୀରୋଦ ସାର୍?
ନା, ଦେଖନ୍ତୁ, ଯଦି ଅଭିଷେକ ଶର୍ମା ଖେଳୁଛନ୍ତି ମ୍ୟାଚ୍, ତାହେଲେ ସେ ନିଶ୍ଚିନ୍ତ ଓପନିଂ ହିଁ କରିବେ।
ହଁ
ଆଉ ଯଦି ତାଙ୍କୁ ଓପନିଂ କରିବାକୁ ଆମେ ଭାବୁନେ ଯେ ସେ ଓପନିଂ କରିବା ପାଇଁ ଇଲିଜିବଲ୍ ଅଛନ୍ତି ବା ତାଙ୍କର ଜରୁରୀ ନାହିଁ, ତାହେଲେ ତାଙ୍କୁ ହୁଏତ ଚୂଡ଼ାନ୍ତ ଏକାଦଶରେ ଖେଳାଯିବ ନାହିଁ।
ହଁ ଓକେ,
ତେଣୁ ମୋତେ ଲାଗୁଛି ଯଦି ଅଭିଷେକ ଶର୍ମା ଖେଳନ୍ତି, ଅଧିନାୟକ ଏବଂ କୋଚ୍ ଯଦି ଭାବନ୍ତି ଯେ ଅଭିଷେକ ଶର୍ମା ଆଜି ମ୍ୟାଚ୍ରେ, ଫାଇନାଲ୍ ମ୍ୟାଚ୍ରେ ଖେଳିବେ ଚୂଡ଼ାନ୍ତ ଏକାଦଶରେ, ତାହେଲେ ସେ ଓପନିଂ ହିଁ କରିବେ।
ହଁ
ତାଙ୍କର ପ୍ରଶ୍ନ ଥିଲା ଯେ ସେ ଡାଉନରେ ଆସିପାରିବେ କି?
ହଁ ହଁ, ଡାଉନରେ।
ନା, ଡାଉନ୍ ମୁଁ ତ ସେୟା କହିଲି ନା, ତାଙ୍କୁ ସେ ଯଦି ତାଙ୍କୁ ନିମ୍ନ ଅର୍ଡ଼ରରେ ଖେଳାଯିବ ନାହିଁ, ଯଦି ଖେଳାଯିବ ତାହେଲେ ସେ ଓପନିଂ ହିଁ କରିବେ।
ଜିତୁ ଭାଇ, ଯଦି ଇଶାନ କିଶନକୁ ଅଭିଷେକ ଶର୍ମା ଜାଗାରେ ଓପନ କରେ, ସେ ଓପନ କରିପାରିବେ ଇଶାନ କିଶନ, ଏବଂ ଇଶାନ କିଶନ ଜାଗାରେ ଅଭିଷେକ ଶର୍ମା ଖେଳିଲେ ହବନି?
ନା, ଦେଖନ୍ତୁ, ଯଦି ଡାଉନ୍ ଅର୍ଡ଼ର ମାନେ ଚେଞ୍ଜ କରୁଛେ, ତାହେଲେ ହୁଏତ ଅଭିଷେକ ଶର୍ମାଙ୍କ ଜାଗାରେ we can take a replacement.
ହଁ
ଆମେ ଖାଲି ଗୋଟେ କମ୍ବିନେସନକୁ ରଖିବା ପାଇଁ ଯଦି ଚାହୁଁଛେ, ତାହେଲେ ଲେଟ୍ ଦ କମ୍ବିନେସନ୍ କଣ୍ଟିନ୍ୟୁ।
ଆଜ୍ଞା,
କିନ୍ତୁ ଏବେ ତାଙ୍କୁ ତଳକୁ ଆଣିକି ଉପରକୁ ଆଙ୍କୁ ଆଣିବା, ଏଇ ଯେଉଁ ଚେଞ୍ଜେସ୍ କରିବାଟା, ଫାଇନାଲ୍ ମ୍ୟାଚ୍ରେ କିଛି ଗ୍ୟାମ୍ବଲ୍ କରିବାଟା ଠିକ୍ ହେବନି, because ନ୍ୟୁଜିଲାଣ୍ଡର ବୋଲିଂ ଆଟାକ୍ ବହୁତ ଭଲ ଏବଂ ସେମାନେ ଯଦି ଅଭିଷେକ ଶର୍ମାଙ୍କର ଟିକେ ଭଲ ଇନିସିଆଲ୍ ଯେଉଁ ଗୋଟେ ଇଏ ରହୁଛି, ଯେମିତି ଆମେ କହୁଥିଲେ ଯେ ଟିଭି ଡେରିରେ ଖୋଲିଲା ବେଳେ ସିଏ ଆଉଟ୍ ହେଇଯାଉଛନ୍ତି ଏବଂ ଇଶାନ କିଶନ, ସଞ୍ଜୁ ସାମସନଙ୍କର ଚାଲିଥାଉଛି, ତ ସେମିତି ଜିନିଷ ପ୍ରାୟ ହେଇଯାଉଛି।
ହୁଁ ହୁଁ
ସେଥିଲାଗି ଆପଣ ସୁପରଷ୍ଟିସନ୍ ଭାବନ୍ତୁ କି କ'ଣ ବି ଭାବନ୍ତୁ, ପ୍ଲେଇଂ 11 ଯେଉଁଟା କମ୍ବିନେସନ୍ ହେଇ ଆସିଛି, ସେ କମ୍ବିନେସନ୍ରେ ମୋ ମତରେ କିଛି ଛେଡ଼ଖାନି ନ କଲେ ଭଲ।
ତାହେଲେ ତ ରଶ୍ମି ଭାଇ, ତାହେଲେ ଯେଉଁ କଥା କହିଲେ ଜଣେ ଆଦିତ୍ୟ କହୁଥିଲେ, ଜଣେ ଛୋଟ ପିଲା, ଜୁନିୟର କ୍ରିକେଟର ଜଣେ, କୁଲଦୀପ ଯାଦବକୁ ଖେଳିଲେ ଭଲ ହେବ, ବରୁଣ ଚକ୍ରବର୍ତ୍ତୀ ବହୁତ ପ୍ରହାର ଖାଉଛନ୍ତି।
ଦେଖନ୍ତୁ, ଏଇ କୋଶ୍ଚିନ୍ ମୋତେ ମ୍ୟାଡ଼ାମ୍ ପଚାରିଥିଲେ, ମୁଁ କହିଥିଲି ବରୁଣ ଚକ୍ରବର୍ତ୍ତୀ ସହିତ ଯିବା ଉଚିତ। ତ ରିଜନ୍ କହିଥିଲି ଯେ ଆପଣ ଦେଖନ୍ତୁ, ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟ କ'ଣ ପକାଉଛି, ରାଇଟି ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟ କ'ଣ ପକାଉଛି। ବରୁଣ ଚକ୍ରବର୍ତ୍ତୀ ମ୍ୟାକ୍ସିମମ୍ ଯେଉଁ ପ୍ରହାର ଖାଇଛନ୍ତି, ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟ ମାରିଛନ୍ତି। ଆଣ୍ଡ ଆଙ୍କର ଟପ୍ ଅର୍ଡ଼ର ଯେତେ ବ୍ୟାଟ୍ସମ୍ୟାନ୍, ସେଫର୍ଟ ହୁଅନ୍ତୁ, ଆଲେନ୍ ହୁଅନ୍ତୁ, ଫିଲିପ୍ସ ହୁଅନ୍ତୁ, ସେ ସବୁ ରାଇଟ୍ ହ୍ୟାଣ୍ଡର ଅଛନ୍ତି।
ହଁ
ଏକ ଗୋଟିଏ ରଚିନ ରବୀନ୍ଦ୍ର ଅଛନ୍ତି, ବଟ୍ ମୋତେ ଲାଗୁନି ସିଏ ଏତେ ଫର୍ମ ଅଛି। ବାକି ରାଇଟ୍ ମାନେ ତାଙ୍କ ଫର୍ମ ଅଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ବରୁଣ ଚକ୍ରବର୍ତ୍ତୀ ବୋଲିଂଟା ବହୁତ ହେଲ୍ପଫୁଲ୍ ହେବ ଡେଫିନେଟଲି, ମୁଁ ସେଇଟା ଭାବୁଛି।
ଓକେ ଓକେ ଓକେ, କ'ଣ? ହଁ, ଆସିଲ ଆସିଲ, ଟିକେ ଏଇଠିକି ଆସ। ତମକୁ ଦେଖି ହେବନି, ତମେ ବହୁତ ଭିତରେ ରହୁଛ। ତମ କ'ଣ ତମ ନାଁ?
ସାର୍, ପ୍ରୟାସ ମହାନ୍ତି।
ଓକେ, କ'ଣ କହିବ ଆଜିର ମ୍ୟାଚ୍କୁ ନେଇ?
ସାର୍, ପାୱାର ପ୍ଲେରେ ଆଜି ବଦଲାବ କରିବା ଦରକାର କି ଅର୍ଶଦୀପ ସିଂ ଜାଗାରେ ମହମ୍ମଦ ସିରାଜକୁ ପୁରାଇବା ଦରକାର, କାରଣ ଅର୍ଶଦୀପ ସିଂ ଡେଥ୍ ଓଭର୍ସ ଆଉ ପାୱାର ପ୍ଲେରେ ତାର ଜମା କଣ୍ଟ୍ରୋଲ ରହୁନି ଆଉ ସେ ବହୁତ ଅତ୍ୟଧିକ ରନ୍ ଖାଉଛି।
ହୁଁ
କିନ୍ତୁ ସିରାଜ ପାୱାର ପ୍ଲେ ଆଉ ଡେଥ୍ ଓଭରରେ ତା କ୍ୟାରିୟରରେ ବହୁତ ଇକୋନୋମିକାଲ ଓଭର୍ସ ପକେଇଛି, ତ ତାକୁ ମ୍ୟାଚ୍ରେ।
ହୁଁ ହୁଁ ଆଜି ମ୍ୟାଚ୍ ଖେଳିବା ଦରକାର ମହମ୍ମଦ ସିରାଜ?
ଆଜ୍ଞା ସାର୍।
ଏମିତି ହବ କି ସମୀକ୍ଷା ଯେ ଏଇ ପ୍ରଶ୍ନଟି ପଚାରନ୍ତୁ ତ?
ନିହାତି ଭାବରେ ରଶ୍ମି, କ'ଣ କହିବେ ଯେ ଯେହେତୁ ଗୋଟେ କୁନି ପିଲାର ମୁଣ୍ଡରେ ଆସିଛି ଯେ ଗୋଟେ ଜୁନିୟର କ୍ରିକେଟର, ଯେ କୁହାଯାଉଛି ଯେ ସିରାଜକୁ ଆଜି ଖେଳାଯିବ ଏବଂ ହର୍ଷଦୀପକୁ ଖେଳାଯିବ ନାହିଁ?
ଦେଖନ୍ତୁ, ଯେଉଁ ଚେଞ୍ଜେସଟା କହୁଛି, ଏଇଟା it is not right match। ଆମେ ଯଦି ଏଇଟା ଲେଟ୍ସ ଆଗରୁ ଆସିଥାନ୍ତେ, ଯେତେବେଳେ ଆମେ କ୍ୱାର୍ଟର ଫାଇନାଲ୍ let's ଆମେ ୱେଷ୍ଟଇଣ୍ଡିଜ୍ ସହିତ ଖେଳିଲୁ, ସେ ମ୍ୟାଚେସ୍ରେ ଆପଣ ଚେଞ୍ଜେସ୍ କରିପାରିଥାନ୍ତେ। ବର୍ତ୍ତମାନ ଯେଉଁ ଟାଇମ୍ରେ ଅଛୁ, ଏଇନେ ଚେଞ୍ଜେସ୍ କରିବା, ଷ୍ଟ୍ରେଟ୍ ଆୱେ ଗୋଟେ ଫାଇନାଲ୍ ଆସିକି ଗୋଟେ ବୋଲର ପକେଇବା, ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟ ହୁଏ। ଆମେ ଆବିଲିଟି ଉପରେ କୋଶ୍ଚିନ୍ ମାର୍କ ଏଠି ଆସୁନି। ଏ କୋଶ୍ଚିନ୍ ଅଛି କି କେମିତି ଲୟର ଅଛନ୍ତି, ମାନେ ଖେଳି ଆସିଲେଣି, ସେମାନେ ଜାଣିଛନ୍ତି ସେ ପ୍ରେସର କ'ଣ ଆଣ୍ଡ କେମିତି how to handle thing. ଇଏ ଏକଦମ ସେ ନୂଆ ମ୍ୟାଚ୍ ଖେଳେ, ଆମେ ଜାଣୁ, ଆମେ କହୁନୁ କା ଆବିଲିଟି ଉପରେ କୋଶ୍ଚିନ୍ ନୁହଁ, ବଟ୍ ସିଏ ଟୁର୍ଣ୍ଣାମେଣ୍ଟ ଏପର୍ଯ୍ୟନ୍ତ ଖେଳିନି ମ୍ୟାଚ୍। ସୋ କୋଶ୍ଚିନ୍ ସେଇଟା ଆସୁଛି। ଅର୍ଶଦୀପକୁ ବ୍ୟାକ୍ କରିବ because ନୂଆ ବଲ୍ରେ ଭଲ ସୁଇଙ୍ଗ କରନ୍ତି, ୱିକେଟ୍ ଟେକର ସିଏ, ମାଡ଼ ଖାଇପାରନ୍ତି, ବଟ୍ ୱିକେଟ୍ ଟେକର ସିଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। ସୋ ଇନ୍ that କେସ୍ରେ କ୍ରୁସିଆଲ, ଯେମିତି ଆମେ କ୍ରୁସିଆଲ ଓଭର୍ସ ଆମର ବୁମରା ପକାଉଛନ୍ତି, ଆଉ ଆଠୁ ଯେଥିରେ ଆଶା ରଖୁଛନ୍ତି ଆମେ ୱିକେଟ୍ ନେବାକୁ, ତେଣୁ ଅର୍ଶଦୀପକୁ ବ୍ୟାକ୍ କରିବେ ମୋତେ ଲାଗୁଛି ଟିମ୍।
ମୁଁ ଭାବୁଛି ଯେଉଁ ଜୁନିୟର କ୍ରିକେଟର୍ସ ମାନେ ଅଛନ୍ତି ସୁଶାନ୍ତ, ତାଙ୍କ ମନରେ ଅଛି ଯେହେତୁ ୟୁଏସ୍ଏ ଏଗେନଷ୍ଟରେ ସିରାଜ ଚମତ୍କାର ବୋଲିଂ କରିଥିଲେ ଏବଂ ୱିକେଟ୍ ନେଇଥିଲେ, ଯେହେତୁ କାରଣ ଏମାନେ ସେତେ ଆଂସିୟସ୍ ହେଉଛନ୍ତି ଯେ କିଏ କେତେ ଜଲ୍ଦି ୱିକେଟ୍ ନେବ ଆଉ ଆମେ ନିହାତି ଭାବରେ ଯୋ ଜିତା ହୋଇ ସିକନ୍ଦର। ତ ନିହାତି ଭାବରେ ସେମାନଙ୍କ ମନରେ ଗୋଟେ ରହୁଛି ଯେ is the time for Siraj?
ଦେଖନ୍ତୁ, ଭାରତୀୟ ଦଳ ବର୍ତ୍ତମାନ ଚେଞ୍ଜ କରିବ ନାହିଁ। ଆଉ ଅର୍ଶଦୀପକୁ ଖେଳାଯାଉଛି ଯେଉଁ ସେମାନେ ଏର୍ଲି ବ୍ରେକ୍ ଥ୍ରୁ ଦେଉଛନ୍ତି ଅର୍ଶଦୀପ, ଯାହାକି ଚାପ ସୃଷ୍ଟି କରିବାରେ ସହାୟତା ହେଉଛି ଏବଂ ସେଇଟାକୁ ହିଁ ଭାରତୀୟ ଦଳ ଷ୍ଟିକ୍ କରିବ ଫାଇନାଲ୍ ମ୍ୟାଚ୍ରେ। ମୁଁ ଭାବୁନାହିଁ ଯେ ସେମାନେ ଚେଞ୍ଜେସ୍ କରିବେ। ସିରାଜ ଗୋଟେ ଭଲ ଅପସନ୍ ଅଛି, ସିରାଜ ଭଲ ବୋଲର, କିନ୍ତୁ ଫାଇନାଲରେ ମୋତେ ଲାଗୁନି ଭାରତୀୟ ଦଳ ଚେଞ୍ଜ କରିବେ। ଆଉ ଅର୍ଶଦୀପ ଏର୍ଲି ବ୍ରେକ୍ ଥ୍ରୁ ଦେଉଛନ୍ତି, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ବଲ୍ ଦେଲେ ପ୍ରଥମ ଓଭରରେ ସେ ୱିକେଟ୍ ନିଅନ୍ତି, ଏକ୍ଜାକ୍ଟଲି ଅର୍ଶଦୀପ ସିଂ ସେମିତି ଆମର ଏର୍ଲି ବ୍ରେକ୍ ଥ୍ରୁ ଦେଉଛନ୍ତି, ଯେଉଁଟାକି ପାୱାର ପ୍ଲେରେ ଅପୋଜିସନ୍ ଉପରେ ବେଶୀ ଚାପ ସୃଷ୍ଟି କରୁଛି। ସେଇଥିପାଇଁ ତାଙ୍କୁ ରଖାଯାଇଛି ଦଳରେ।
ନିହାତି ଭାବରେ ସତ୍ୟରଞ୍ଜନ ଏବଂ କ୍ଷୀରୋଦ ବାବୁ ମଧ୍ୟ ଏକମତ ହେବେ ଯେ କୌଣସି ଚେଞ୍ଜେସ୍ ନ ହେଇପାରେ। ଗୋଟେ ୱିନିଂ କମ୍ବିନେସନ୍ ଥାଏ ବା ଯେଉଁ ବିଜୟ ଧାରା ଲାଗିକି ରହିଛି, ନିହାତି ଭାବରେ ଟିକେ ସେଠି ଯଦି ଏପଟ ସେପଟ ହେଇଯାଏ, ନିହାତି ଭାବରେ କିଛି ନା କିଛି ପ୍ରେସର ଆସିଯାଏ। ତେଣୁ ବର୍ତ୍ତମାନ ସବୁ ମ୍ୟାଚେସ୍ରେ ପ୍ରାୟ ସେଇ ଟିମ୍ ରହିଛନ୍ତି ଏବଂ ସେଇ ପିଲାଙ୍କୁ ନେଇକି, ପଜିଟିଭ ଖେଳାଳିକୁ ନେଇକି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଓହ୍ଲାଉଛନ୍ତି ପଡ଼ିଆକୁ। ତେଣୁ ଆଜି ମଧ୍ୟ cross the finger, Team India ଆଜି ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରିବ।